2012 ବେଳକୁ ପ୍ୟାରୀମୋହନ ମହାପାତ୍ରଙ୍କୁ ନେଇ ସେଇ ସମାନ ଆଶଙ୍କା ଉଙ୍କି ମାରିଲା।
ନାଇଁ, ପ୍ୟାରୀମୋହନ ମହାପାତ୍ର ବହୁ ପ୍ରଭାବଶାଳୀ ସେତେବେଳକୁ ହେଇସାରିଥିଲେ। ଯେଉଁ ପ୍ରଭାବଶାଳୀ ବ୍ୟକ୍ତିତ୍ୱକୁ ହୁଏତ ଆଉ ଅନ୍ୟମାନଙ୍କର ଈର୍ଷା ହେଇଥିବ, ସେମାନେ ପ୍ରଭାବିତ କରିଥାଇପାରନ୍ତି ନବୀନ ବାବୁଙ୍କୁ, ଯାହାଫଳରେ ନବୀନ ବାବୁ ଆଶଙ୍କା ମଣ୍ଡିଲେ ଏବଂ ତାଙ୍କୁ ଦଳରୁ ବହିଷ୍କାର କରିବା ପର୍ଯ୍ୟନ୍ତ ଗଲେ।
କାହିଁକି ଆପଣଙ୍କୁ ଅଧାରୁ ରାଜ୍ୟସଭାକୁ ଛାଡ଼ିବାକୁ ପଡ଼ିଲା ଏବଂ 2014 ନିର୍ବାଚନରେ ବିଧାନସଭା ନିର୍ବାଚନ କ୍ଷେତ୍ରରୁ ନିର୍ବାଚନ ଲଢ଼ିବାକୁ ପଡ଼ିଲା?
ଓଡ଼ିଶା ରାଜ୍ୟର ସ୍ଥିତି ମୋତେ ସବୁ ସମୟରେ ବ୍ୟଥିତ କରୁଥିଲା। ଏଠିକାର ଅବହେଳିତ ଜନତା, ମହିଳା, ଦରିଦ୍ର, ଦଳିତ, ଆଦିବାସୀ ଏମାନଙ୍କର ବିକାଶ ଯେଉଁ ପରିମାଣରେ ହେବା କଥା ହେଉନି।
ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ନୂଆ ଆଞ୍ଚଳିକ ଦଳ ଗଠନ କରାଯାଇପାରେ। ଅମର ଶତପଥୀଙ୍କ ନାଁ ସାମ୍ନାକୁ ଆସୁଛି, ଆପଣଙ୍କ ନାଁ ମଧ୍ୟ ସେଥିରେ ଚର୍ଚ୍ଚାରେ ରହୁଛି, ଅନେକ ବରିଷ୍ଠ ରାଜନେତାଙ୍କ ନାଁ ଚର୍ଚ୍ଚାରେ ରହୁଛି।
ନାଇଁ ନାଇଁ, କୌଣସି ଘଟଣା କେତେବେଳେ ବି ଘଟିପାରେ। ବହୁତ କଷ୍ଟକର ସ୍ଥିତିରେ ଅଛି ବିଜୁ ଜନତା ଦଳ।
ରାଜନୀତିରେ ଲମ୍ବା କ୍ୟାରିୟର ଭିତରେ ହାରଜିତକୁ ଆପଣ ଦେଖିଛନ୍ତି, କେଉଁ ଘଟଣା ଆପଣଙ୍କୁ ସବୁଠୁ ଅଧିକ ଦୁଃଖ ଦେଇଛି?
ଗରିବ ଲୋକ ଯେପର୍ଯ୍ୟନ୍ତ ବିଭୁକ୍ଷ ଅବସ୍ଥାରେ ଅଛନ୍ତି, ସେତେବେଳେ ଗରିବୀର ପ୍ରଚାର ହେଇକି ଯେଉଁଭଳି ଚାଲିଛି ସେଥିରେ ମୁଁ ଦୁଃଖୀ। ତାହା ମୋତେ ଏପର୍ଯ୍ୟନ୍ତ ଯେଉଁ ଖୁସି ରାଜନୀତିରେ ଦେବା କଥା ସେ ଖୁସି ଦେଇନାହିଁ।
ରାଜ୍ୟ ମନ୍ତ୍ରିମଣ୍ଡଳରେ ନମ୍ବର 2 ମନ୍ତ୍ରୀ ପଦ ଆପଣଙ୍କୁ ମିଳିଲା। 2019 ନିର୍ବାଚନରେ ଆପଣ ବାଜିମାତ ବି କଲେ, କିନ୍ତୁ 2024 ନିର୍ବାଚନରେ ଆଉ କାହିଁକି ଆପଣଙ୍କୁ ଟିକେଟ୍ ଦିଆଗଲାନି?
ଏ ରାଜନୀତିରେ ମୁଁ ବିଧାୟକ ହୁଏ, ମନ୍ତ୍ରୀ ହୁଏ ବା ନ ହୁଏ, ଓଡ଼ିଶାର ରାଜନୀତି ନବୀନ ବାବୁଙ୍କ ଚେହେରା ଅନୁସାରେ ହେବା ଦରକାର, ତାଙ୍କର ଯେଉଁ ମାନସିକତା ଅନୁସାରେ ହେବା ଦରକାର, ତା ଆସ୍ତେ ଆସ୍ତେ ଘୃଣ ଖାଇଲା ପରି ହେଲା।
ନିଆଁ ନଥିଲେ କ'ଣ ଧୂଆଁ ବାହାରିବ? ପ୍ରକୃତରେ ପ୍ୟାରୀମୋହନ ମହାପାତ୍ର ନବୀନ ପଟ୍ଟନାୟକଙ୍କୁ ଗାଦିଚ୍ୟୁତ କରିବା ପାଇଁ ଚାହିଁଥିଲେ ନା ନାହିଁ?
ନାଇଁ ନାଇଁ, ସେଇ କଥାଟା ଓଡ଼ିଶାର ଏକ।
ନମସ୍କାର, ଓଡ଼ିଶାଲାଇଭର କେତେ କଥା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ଆଜି ଆମ ସହିତ ଏମିତି ଜଣେ ବରିଷ୍ଠ ରାଜନେତା ଅଛନ୍ତି ଯିଏ ଅବିଭକ୍ତ କଟକ ଜିଲ୍ଲାରେ ବେଶ ପ୍ରଭାବଶାଳୀ। ଦିନେ ଦିଲ୍ଲୀ ଦରବାରରେ ମଧ୍ୟ ତାଙ୍କର କ୍ଷମତା ଥିଲା ଏବଂ ଓଡ଼ିଶାର ନମ୍ବର 2 ମନ୍ତ୍ରୀ ବା ଅର୍ଥ ବିଭାଗର ଦାୟିତ୍ୱରେ ବି ଥିଲେ। ଅବଶ୍ୟ 2024 ମସିହା ପରେ ସେ ନିର୍ବାଚନୀ ରାଜନୀତିରୁ ଦୂରେଇ ଯାଇଛନ୍ତି। ତେବେ କ'ଣ ଥିଲା ତାଙ୍କର ରାଜନୈତିକ ଇତିହାସ ଏବଂ ବର୍ତ୍ତମାନ କେମିତି ତାଙ୍କର ସମୟ କଟୁଛି ସେ ନେଇ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ରାଜନେତା ତଥା ପୂର୍ବତନ ମନ୍ତ୍ରୀ ଓ ସାଂସଦ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା। ସାର୍ ନମସ୍କାର।
ନମସ୍କାର,
ସାର୍, ଆପଣଙ୍କୁ ଓଡ଼ିଶାଲାଇଭକୁ ସ୍ୱାଗତ କରୁଛି।
ଧନ୍ୟବାଦ।
ଯାହା ଆମେ ଶୁଣିଛୁ ଯେ ଛୋଟବେଳେ କୁଆଡ଼େ ଆପଣ ବେଶ ମେଧାବୀ ଛାତ୍ର ଥିଲେ, ପାଠ ପଢ଼ା ସମୟରେ ଅନ୍ୟାନ୍ୟ ଛାତ୍ରଛାତ୍ରୀମାନେ ମଧ୍ୟ ଆପଣଙ୍କ ସହଯୋଗ ଲୋଡ଼ୁଥିଲେ। ତ ଆପଣଙ୍କର ପିଲାବେଳ କେମିତି କଟିଥିଲା ସାର୍, ଏବଂ ପାଠପଢ଼ା କେମିତି ରହିଥିଲା?
ମୋର ବିଦ୍ୟାରମ୍ଭ ମୋର ମାତୃାଳୟ କଟକ ଜୋବ୍ରା ପତିତପାବନ ବିଦ୍ୟାଳୟରୁ ଆରମ୍ଭ ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ ମୁଁ ଏକ ଗ୍ରାମୀଣ ବିଦ୍ୟାଳୟରେ ପାଠ ପଢ଼ିଥିଲି। ତାହା ହେଉଛି କଟକ ଭୁବନେଶ୍ୱର ମଧ୍ୟସ୍ଥ ବର୍ତ୍ତମାନ ଯେଉଁଠି ଜୟଦେବ କଲେଜ ଅଛି, ନହରକଣ୍ଟା ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ।
ଆଜ୍ଞା ଆଜ୍ଞା।
ସେଇଠାରେ ମୁଁ ମାନେ ଚତୁର୍ଥରୁ ଏକାଦଶ ଯାଏ ପାଠ ପଢ଼ିଛି।
ଆଚ୍ଛା
ଏକ ଗ୍ରାମୀଣ ବିଦ୍ୟାଳୟ ଥିଲା, ସେଠି କମ୍ ସଂଖ୍ୟକ ଛାତ୍ର ପଢ଼ନ୍ତି। ସେଇଠି ମୁଁ କ୍ଲାସ୍ରେ ସବୁବେଳେ ଫାଷ୍ଟ ହେଉଥିଲି।
ଆଚ୍ଛା।
ତ କେତେ ମେଧାବୀ ଛାତ୍ର ଥିଲି ନଥିଲି ଅଲଗା କଥା, ସେଥିରେ ବି
କିନ୍ତୁ ଅନ୍ୟ ଛାତ୍ରଛାତ୍ରୀମାନେ ଆପଣଙ୍କ ସହଯୋଗ ଲୋଡ଼ୁଥିଲେ।
ହଁ ମୋତେ ଭଲ ପାଆନ୍ତି ଏବଂ ମୋ ସହିତ ସହଯୋଗ ନେଇଥାନ୍ତି। ତ ସେଇ ଦୃଷ୍ଟିରୁ ସେ ବିଦ୍ୟାଳୟ ମୋ ପାଇଁ ସ୍ମୃତି ଏବଂ ସେ ଛାତ୍ରଛାତ୍ରୀମାନେ ମଧ୍ୟ ମୋର ଅନ୍ତରଙ୍ଗ ଏବଂ ଘନିଷ୍ଠ।
ପରବର୍ତ୍ତୀ ସମୟରେ ସମାଜସେବା କ୍ଷେତ୍ରରେ ହେଉ ବା ଲୋକଙ୍କ ସମସ୍ୟାର ସମାଧାନ କ୍ଷେତ୍ରରେ ଆପଣ ମନ ବଳେଇଥିଲେ, କେମିତି ଆରମ୍ଭ ହୋଇଥିଲା ସେଇ ସମୟ?
ଇଏ ନିଶ୍ଚିତ ଭାବରେ ମୋର କିଶୋର ଜୀବନ, କୈଶୋର ଜୀବନ ଯେତେବେଳେ ଏକ ଗ୍ରାମୀଣ ଅଞ୍ଚଳରେ, ସେତେବେଳେ ଏହା ଭୁବନେଶ୍ୱର ମ୍ୟୁନିସିପାଲିଟି ବା କଟକ ମ୍ୟୁନିସିପାଲିଟି ସହିତ ସମ୍ପୃକ୍ତ ନଥିଲା ସେ ଅଞ୍ଚଳଟି।
ଆଜ୍ଞା ଆଜ୍ଞା।
ଯେଉଁ ମୋର ଗାଁ, ବାପାଙ୍କର ଗାଁ ନୂଆପାଟଣା, ପାହାଳ ପାଖାପାଖି, ଯେଉଁଠି ପାହାଳ ମିଠା ଭାରି ପ୍ରସିଦ୍ଧ। ତ ସେଇଠି ମୋର ଯେଉଁ ସାଧାରଣ ଜୀବନ ଆରମ୍ଭ ହୋଇଥିଲା, ଯେହେତୁ ମୋର ପରିବାର ଏକ ବିଶିଷ୍ଟ ପରିବାର, ସେଠି ଥିଲେ ବାପାଙ୍କ ବାପା ଜଣେ ବିଶିଷ୍ଟ ଜମିଦାର ଥିଲେ। ତେଣୁ ବ୍ୟକ୍ତିଗତ ଭାବରେ ଖାତିର ମଧ୍ୟ ସେଠି ସେ ପରିବାରର ଥିଲା। କିନ୍ତୁ ମୁଁ ସାଧାରଣ ଲୋକଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲି। ସେଠି ଗରିବ ଲୋକମାନେ ଗାଁ ଗଣ୍ଡାରେ କିଭଳି ଚାଷ ମାନେ ଚଳୁଛନ୍ତି, ଚାଷ ଜମିରେ କେମିତି ଚଳୁଛନ୍ତି, ଦଳିତ ସମ୍ପ୍ରଦାୟର ଲୋକମାନେ କିଭଳି ଭାବରେ ସାମାଜିକ ବ୍ୟବସ୍ଥାର ବଞ୍ଚିତ ହେଉଛନ୍ତି, ଏସବୁ ମୋତେ ଗଭୀର ଭାବରେ ପ୍ରଭାବିତ କରିଥିଲା। ଏବଂ ଯେହେତୁ ଆମ ଘରକୁ ଖବରକାଗଜ ଆସେ ଏବଂ ରେଡ଼ିଓ ଥିଲା, ସେତେବେଳେ ତ ରେଡ଼ିଓ ଟେଲିଭିଜନ ଆସିନଥିଲା। ତ ମୁଁ ମାଟ୍ରିକ 69 69ରେ ପାସ୍ କଲି। ତ ସେଇ ସମୟରେ ବିଭିନ୍ନ ରାଜନୈତିକ କଥାର ପ୍ରଭାବ ରେଡ଼ିଓ ଏବଂ ଖବରକାଗଜରୁ ଜାଣିବାକୁ ପଡ଼ୁଥିଲା।
ଆଚ୍ଛା।
ହଁ, ଯେତେବେଳେ ଗାଁରେ ରେଡ଼ିଓ ବାଜିଲେ ଗାଁ ଲୋକମାନେ ଆସି ଏକାଠି ହୁଅନ୍ତି, ଗଦା ହୁଅନ୍ତି ରେଡ଼ିଓ ଶୁଣିବା ପାଇଁ।
ହୁଁ ହୁଁ
ତେଣୁ ସେଇ ଦୃଷ୍ଟିରୁ ଅନେକ ସମୟରେ ମୁଁ ମୋର ବିଦ୍ୟାଳୟ ଯେଉଁଠି ପାଠ ପଢ଼ୁଥିଲି, ସେଠି ଛାତ୍ରମାନଙ୍କ ସମସ୍ୟା ନେଇକି ମଧ୍ୟ ମୁଁ ନେତୃତ୍ୱ ନେଉଥିଲି।
ଆଚ୍ଛା।
ଯଦି କୌଣସି ମାନେ ସ୍କୁଲର ପରିଚାଳନା କମିଟି ବା ସ୍କୁଲର ପ୍ରତିଷ୍ଠାତା ଯଦି ବିଦ୍ୟାଳୟର ପ୍ରତି କିଛି ଅବହେଳା ରଖିଥାନ୍ତି, ଶିକ୍ଷକ, ଶିକ୍ଷା ବ୍ୟବସ୍ଥା ଏସବୁ କଥାରେ, ଛାତ୍ରଛାତ୍ରୀମାନଙ୍କର ସଂକ୍ରାନ୍ତରେ କିଛି ଇଏ କରନ୍ତି, ଅନ୍ୟାୟ କରିଥାନ୍ତି, ତାହେଲେ ମୁଁ ତା'ର ଦୃଢ଼ ପ୍ରତିବାଦ କରୁଥିଲି।
ହୁଁ ଆଜ୍ଞା। ହୁଁ
ତେଣୁ ନେତୃତ୍ୱ ନେବାର କଥାଟା ଆମର ଛାତ୍ର ଜୀବନରୁ ଥିଲା। ସେତେବେଳେ ଗୋଟେ ଛାତ୍ର ସଂଗଠନ ସ୍କୁଲ ସମୟରେ କରିବାରେ ମଧ୍ୟ ଥିଲା। ଏଭଳି କି ଗୋଟାଏ ସମୟରେ ଦ୍ୱିତୀୟ ଇସ୍ପାତ କାରଖାନା ପାଇଁ ଭାରି ଆନ୍ଦୋଳନ ହେଇଥିଲା ଓଡ଼ିଶା ସାରା।
ଆଜ୍ଞା ଆଜ୍ଞା।
ଏବଂ ସେତେବେଳେ ଇନ୍ଦିରା ଗାନ୍ଧୀ ଜନପ୍ରିୟ ନେତ୍ରୀ ସେତେବେଳେ ସେ ଓଡ଼ିଶାକୁ ଆସିଥିଲେ।
ହୁଁ ହୁଁ
ଆମେ ଛକ ଉପରକୁ ଯାଇ, ରାସ୍ତା ଉପରକୁ, NH ଉପରକୁ ଯାଇକି ମୁଁ ଛତା ଛିଣ୍ଡା କନାକୁ ନେଇକିନା କଳା ପତାକା ଦେଖେଇଥିଲୁ।
ଅର୍ଥାତ୍ ଛାତ୍ର ରାଜନୀତିରେ ଆପଣ ସେତେବେଳେ ପ୍ରବେଶ କରିବା ଆରମ୍ଭ କରିଦେଇଥିଲେ।
ପ୍ରବେଶ କରିବା ଏ ଯେଉଁ ମାନସିକତାଟା ଆରମ୍ଭ ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ପୁଣି ରେଭେନ୍ସା କଲେଜରେ ପାଠ ପଢ଼ିଲି ଏବଂ ରେଭେନ୍ସା କଲେଜରେ ପଢ଼ିବା ସମୟରେ ସେଠି ଛାତ୍ର ସଂସଦକୁ ଲଢ଼ିବା, ଯଦି ଅସଫଳ ହେଇଥିଲି ଲଢ଼ିବା, ସେଠି ମଧ୍ୟ ସମସ୍ତଙ୍କ ଭିତରେ ମୁଁ ଗୋଟେ ବଡ଼ ଭାଇର ଆଦର ପାଉଥିଲି।
ଆଚ୍ଛା, ମୁଁ ସାର୍ ଟିକେ ଇଣ୍ଟରଫିୟର କରିବି ଯେ ଯେତେବେଳେ ଆପଣ ସାମାଜିକ ଏବଂ ଗରିବ ଲୋକଙ୍କ କାର୍ଯ୍ୟରେ ନିଜକୁ ସାମିଲ କରିଥିଲେ, ରାଜନୈତିକ କ୍ୟାରିୟରକୁ ମଧ୍ୟ ଯିବି ପରବର୍ତ୍ତୀ ସମୟରେ, ସେତେବେଳେ କିନ୍ତୁ ଆପଣ ମତ୍ସ୍ୟଜୀବୀମାନଙ୍କ ଅଧିକାର ପାଇଁ ଗୋଟେ ବଡ଼ ଲଢ଼େଇ ଲଢ଼ିଥିଲେ।
ଏବଂ
କ'ଣ ଥିଲା ସେ ସମୟର ଘଟଣାକ୍ରମ?
ମତ୍ସ୍ୟଜୀବୀମାନଙ୍କର ସମସ୍ୟାକୁ ଲଢ଼େଇ କରିବା ସେଇଟା ମୋର କଲେଜ ଜୀବନରେ।
ଆଚ୍ଛା।
କଲେଜ ଜୀବନରେ ଯେତେବେଳେ ମୁଁ କଲେଜରେ ପାଠ ପଢ଼ିଲି ଏବଂ ଗୋଟାଏ ସମୟରେ 78 ମସିହାରେ ତ୍ରିଲୋଚନ କାନୁନଗୋ ସେତେବେଳେ କଟକର ଚେୟାରମ୍ୟାନ୍ ପାଇଁ ଲଢ଼ୁଥିଲେ।
ଆଜ୍ଞା।
ମୁଁ ମଧ୍ୟ ଜୋବ୍ରା ଅଞ୍ଚଳରୁ 25 ନମ୍ବର ୱାର୍ଡ଼ର ସଦସ୍ୟ ଭାବରେ, ଏକ ମେମ୍ବର ଭାବରେ, କାଉନସିଲର ଭାବରେ ଲଢ଼େଇ କରିଥିଲି, ଯଦିଓ ସେଥିରେ ସଫଳତା ଆସିନଥିଲା।
ଆପଣ ଛାତ୍ର ଅବସ୍ଥାରେ ଲଢ଼େଇ କରିଥିଲେ ନା ଛାତ୍ରାବସ୍ଥାର ପରବର୍ତ୍ତୀ ସମୟରେ ଲଢ଼େଇ ଥିଲା?
ନାଇଁ, ବୋଧହୁଏ ଏକାଠି ଇଂରାଜୀ ସ୍ନାତକୋତ୍ତରରେ ପଢ଼ୁଥିଲା ବେଳେ ସିକ୍ସଥ ଇୟର୍ ବେଳେ ମଧ୍ୟ ଏଇ କଥା, ଯେଉଁଥିରେ କି ମୋର ପାଠରେ ଟିକେ ଅବହେଳା ହେଲା। ମୁଁ ଲ ଆଉ ଇଂରାଜୀରେ ମଧ୍ୟ ପରୀକ୍ଷା ସମ୍ପୂର୍ଣ୍ଣ କରିନାହିଁ, କାରଣ ମୁଁ ସିଧାସଳଖ ରାଜନୈତିକ ଜୀବନକୁ ଚାଲି ଆସିଲି।
ଆଚ୍ଛା। ଆଚ୍ଛା।
ଏବଂ ସେଇଠି ଲଢ଼ିବାରେ ସେଇ ସମୟରେ ବିଭିନ୍ନ ଜୋବ୍ରା ଅଞ୍ଚଳ ଏକ ମତ୍ସ୍ୟଜୀବୀ ଅଞ୍ଚଳ, କଟକ ସହରରେ ମଧ୍ୟ କୈବର୍ତ୍ତମାନେ ଅଧିକ ପରିମାଣରେ ଯେଉଁ OBC ମାନଙ୍କ ଜାତିମାନଙ୍କ ସହିତ ଥିଲେ।
ଆଜ୍ଞା।
ତ ସେଇଠି ସଂଗ୍ରାମୀ ଆକୁଳାନନ୍ଦ ବେହେରା ଯେ କଦା ଚୌଦ୍ୱାରର ବିଧାୟକ ଥିଲେ, ସେ ସମାଜବାଦୀ, ତାଙ୍କ ଜରିଆରେ ଏଇ କୈବର୍ତ୍ତ ଜାତିର ଉତ୍ଥାନ ପାଇଁ ଏକ ମହାସଭା ଗଠନ ହେଇଥିଲା, ଯେଉଁଥିରେ ସାରା ଓଡ଼ିଶା, ମୁଁ ସାଧାରଣ ସମ୍ପାଦକ ପ୍ରାୟ 30-40 ବର୍ଷ ଖଣ୍ଡେ ଥିଲି।
ଆଜ୍ଞା।
ଏବଂ ସେଥିରେ କୈବର୍ତ୍ତମାନଙ୍କ ଉତ୍ଥାନ ପାଇଁ ତାଙ୍କୁ ତାଲିକାଭୁକ୍ତ ଜାତି କରେଇ ପାରିଲେ, ସିଡ୍ୟୁଲ୍ କାଷ୍ଟର ଅନ୍ତର୍ଭୁକ୍ତ କରେଇ ପାରିଲେ ସେମାନଙ୍କ ବ୍ୟାପକ ବିକାଶ ହେବ ବୋଲି ସେଇ ଦିଗରେ ମୁଁ ନିମଜ୍ଜିତ ହେଇକି କରୁଥିଲା ବେଳେ କୈବର୍ତ୍ତମାନଙ୍କ ସହିତ ଅନ୍ୟ ଦଳିତ ଜାତିମାନଙ୍କ ପାଇଁ ସହିତ ମଧ୍ୟ ଯୋଡ଼ି ହେବାର ମାନସିକତାଟା ତିଆରି ହେଲା, ଯାହାଫଳରେ
ପରବର୍ତ୍ତୀ ସମୟରେ ସେମାନେ ଅନୁସୂଚିତ ଜାତି ବର୍ଗରେ ମଧ୍ୟ ସାମିଲ ହେଲେ।
ବାରେ ସାମିଲ ହେଲେ ଏବଂ ପାର୍ଲାମେଣ୍ଟରେ ମଧ୍ୟ ସେମାନେ ଏନାକ୍ଟେଡ଼ ହେଲେ। ହାଇକୋର୍ଟର ଡିସିସନ୍ ଗୋଟେ କୋର୍ଟ କଚେରୀ କେସ୍ରେ ହାଇକୋର୍ଟର ଆମ ସପକ୍ଷରେ ଗଲା, ପରବର୍ତ୍ତୀ ସମୟରେ ପାର୍ଲାମେଣ୍ଟରେ ଆଇନଗତ ବୈଧତା ପାଇଲା। ତା ଫଳରେ 2002 ମସିହାରୁ ଏ କଥା ହେଇଛି। ଏଥିପାଇଁ ଅନେକ ସଭା ସମିତି କଟକ ସହରରେ, ଓଡ଼ିଶାର ବିଭିନ୍ନ ଜାଗାରେ କରିବାକୁ ପଡ଼ିଛି।
ତେଣୁ ଏଇ ପଛୁଆ ଜାତି, ଅନଗ୍ରସର ଜାତି ପାଇଁ କରୁଥିଲା ବେଳେ ରାଜ୍ୟର ଅନ୍ୟ ଅନଗ୍ରସର ଜାତିମାନଙ୍କ ପାଇଁ ସ୍ୱାଭାବିକ ଭାବରେ ମୋର ମାନସିକତା ସିଆଡ଼କୁ ଯାଇଥିଲା।
78 ମସିହାରେ ଆପଣ ଯେଉଁ ଉଦ୍ୟମ କରିଥିଲେ, ଭାବୁଛନ୍ତି ପ୍ରକୃତରେ ତାହା ଆଜି 2024 ମସିହା ବେଳକୁ ଫଳପ୍ରଦ ହୋଇପାରିଛି? ସେମାନଙ୍କର ସେ ଅଧିକାର ସମ୍ପୂର୍ଣ୍ଣ ସୁରକ୍ଷିତ, ସେମାନେ ପ୍ରକୃତରେ ସମାଜର ସେହି ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିଛନ୍ତି ଯେଉଁଠି ଆମେ ଅଛୁ, ଆପଣ ଅଛନ୍ତି?
ନାଇଁ, ଯେକୌଣସି ସଫଳତା ପଛରେ କିଛି ଈର୍ଷା ବି ତିଆରି ହୁଏ, କିଛି ପ୍ରତିବନ୍ଧକ ବି ହୁଏ। ସେ କଥା ମଧ୍ୟ ହେଇଛି। ଯେତେବେଳେ କୈବର୍ତ୍ତମାନେ ତଫସିଲଭୁକ୍ତ ଜାତି ସମ୍ପ୍ରଦାୟ ହେଲେ, ସେଥିରେ ମଧ୍ୟ ଅସୂୟା ମନୋଭାବ ତିଆରି ହେଲା। ତାକୁ ପ୍ରତିହତ କରିବା ପାଇଁ ମୋତେ ମଧ୍ୟ ଅନେକ ସଭା ସମିତି ସଂଗଠନ କରିବାକୁ ପଡ଼ିଥିଲା।
ଆଚ୍ଛା ସାର୍, 78 ମସିହାରେ ଆପଣ ଛାତ୍ର ରାଜନୀତିରେ ଯୋଗ ଦେଲେ, ଛାତ୍ରାବସ୍ଥାରେ କାଉନସିଲର ନିର୍ବାଚନ ମଧ୍ୟ ଲଢ଼ିଲେ। ପରବର୍ତ୍ତୀ ସମୟରେ କିନ୍ତୁ ଜାଣିବା ପାଇଁ ଚାହିଁବି ଯେ ରାଜନୀତିର ମୁଖ୍ୟ ସ୍ରୋତରେ ଅର୍ଥାତ୍ ଦଳୀୟ ରାଜନୀତିରେ ଆପଣଙ୍କ କ୍ୟାରିୟର କେମିତି ଆରମ୍ଭ ହେଲା?
ଦଳୀୟ ରାଜନୀତି ନିଶ୍ଚିତ ଭାବରେ ସେତେବେଳେ ଏମର୍ଜେନ୍ସି, 77 ମସିହାରେ ଏମର୍ଜେନ୍ସି ପରେ ପରେ କଂଗ୍ରେସ ଦଳ ବିଭାଜିତ ହୋଇଯାଇଥିଲା। ମୁଁ ସେଇ ସମୟରେ ମୋର ଆରମ୍ଭଟା କଂଗ୍ରେସ ଏସ୍ ଦଳରୁ, ସେ ଯେ ସେକୁଲାର କଂଗ୍ରେସ ଯେଉଁଟା ଦେବଗୌଡ଼ା ଏବଂ ଶରଦ ପାୱାର ଇତ୍ୟାଦି ପରବର୍ତ୍ତୀ ଅବସ୍ଥାରେ ନେତୃତ୍ୱ ନେଇଥିଲେ। ଏବଂ କିଛି ଦିନ ପରେ ଯେତେବେଳେ ପୁଣି ଜନତା ଦଳ ଭାଙ୍ଗିଗଲା, କେନ୍ଦ୍ରରେ ସରକାର ଭାଙ୍ଗିଗଲା, ଓଡ଼ିଶାରେ ମଧ୍ୟ ତାର ପୁନର୍ଗଠନ ପାଇଁ ଯେତେବେଳେ ବ୍ୟବସ୍ଥା କରାଗଲା, ସେତେବେଳେ ଜନତା ଦଳ, ଜନତା ପାର୍ଟି, ଜନତା ପାର୍ଟିର ନେତୃତ୍ୱ ସେତେବେଳେ ବିଜୁବାବୁ ଲୋକଦଳକୁ ଆସିଯାଇଥିଲେ।
ଜନତା ପାର୍ଟି,
କଂଗ୍ରେସ ଅର୍ସର ନେତୃତ୍ୱ ଓଡ଼ିଶାରେ ବାଙ୍କବିହାରୀ ଦାସ, ବିନାୟକ ଆଚାର୍ଯ୍ୟ ପ୍ରଭୁ ଥିଲେ, ଇଏ ବାଙ୍କବିହାରୀ ଦାସ ଥିଲେ, ଯୋଗେଶ ରାଉତ ଇତ୍ୟାଦି ଥିଲେ। ତ ସେତେବେଳେ ଉଭୟ ଏଇସବୁ ଦଳଗୁଡ଼ିକ ମିଶ୍ରଣରେ ଓଡ଼ିଶାରେ ଜନତା ଦଳ ତିଆରି ହେଲା।
ଗୋଟିଏ ପଟେ ଜନତା ପାର୍ଟି ଭାଙ୍ଗିଥିଲା, ଅପର ପକ୍ଷରେ ଜନତା ଦଳର ଗଠନ ପ୍ରକ୍ରିୟା ଆରମ୍ଭ ହୋଇଥିଲା।
ଏବଂ ସେଥିରେ
ଆପଣଙ୍କ ଭୂମିକା କ'ଣ ଥିଲା ସେତେବେଳେ? ଆପଣ କେଉଁ ଆଡ଼େ ମୁହାଁଇଥିଲେ?
ନାଇଁ, ସେଇଥିରେ ସିଧାସଳଖ କଂଗ୍ରେସ ଆଇ ବିରୋଧୀ ଦଳ, ଇନ୍ଦିରା ଗାନ୍ଧୀଙ୍କ ବିରୋଧରେ ଯେଉଁ ଦଳଗୁଡ଼ିକ ଏକାଠି ହେଲେ, ସେଥିରେ ଓଡ଼ିଶାରେ ମଧ୍ୟ କଂଗ୍ରେସ ୟୁଟା ସେଥିରେ ସାମିଲ ହେଇଥିଲା। ଏବଂ ଯାହାଫଳରେ ଆମେ ଜନତା ପାର୍ଟିକୁ ଆସିଗଲୁ। ସେଇଟା ଗୋଟେ ଅଳ୍ପ କ୍ଷଣ, ଜନତା ପାର୍ଟି ପୂର୍ବରୁ କଂଗ୍ରେସ ଦଳ ୟୁରେ ରହିବା ଗୋଟେ ଅଳ୍ପ ସମୟ। ପରବର୍ତ୍ତୀ ଅବସ୍ଥାରେ ସମସ୍ତେ ଜାଣନ୍ତି ଯେ ସେଇଟା ହେଉଛି 80 ମସିହାର କଥା। ତେଣୁ ତା ପରବର୍ତ୍ତୀ ଅବସ୍ଥା 40-45 ବର୍ଷ ଜୀବନ ଏଇଥିରେ ଆସିଯାଇଛି ଜନତା ପାର୍ଟି। ଏବଂ ସ୍ୱାଭାବିକ ଭାବରେ ମୁଁ ଯେତେବେଳେ ଜନତା ପାର୍ଟିକୁ ଆସିଲି, ହଁ, ଆମେ ସମସ୍ତେ ଏକାଠି ହେଲୁ।
ଜନତା ପାର୍ଟି,
ଦଳ ଯେତେବେଳେ ମର୍ଜ କଲା, ସେତେବେଳେ ଦଳର ଯେଉଁମାନେ ପ୍ରଗତିଶୀଳ ନେତା ଥିଲେ, ସମାଜବାଦୀ ଲୋକ ଥିଲେ, ଯେମିତି ରବି ରାୟ, ବିଶ୍ୱନାଥ ପଣ୍ଡିତ, ପ୍ରଦୀପ୍ତ ଦାସ, ବାଙ୍କବିହାରୀ ଦାସ ଏବଂ ଭଦ୍ର ନେତା ଆଉ ଯେଉଁମାନେ ସବୁ ଥିଲେ, ସେମାନଙ୍କ ସହିତ ଏବଂ ଯୁବ ନେତା ଭାବରେ ରାଜେନ୍ଦ୍ର ସିଂ, ଚିତ୍ତରଞ୍ଜନ ମହାନ୍ତି, ଯେ ଛାତ୍ର ନେତା ରେଭେନ୍ସା କଲେଜରେ ଥିଲେ, ଏମାନଙ୍କ ସଂସ୍ପର୍ଶରେ ଆସିଲା ପରେ ମୋର ଚିନ୍ତାଧାରା ଗୋଟେ ସାମ୍ୟବାଦୀ, ସମାଜବାଦୀ, ପ୍ରଗତିଶୀଳ ଚିନ୍ତାଧାରାକୁ ଯାଇଥିଲା। ସେଥିରେ ମଧ୍ୟ ଅନେକ ଶାନ୍ତି ସଂଗଠନ ସହିତ, ଯାହା କହନ୍ତି ଲେଫ୍ଟ ଓରିଏଣ୍ଟେଡ଼ ପାର୍ଟି, ଯେଉଁମାନେ CPI ଇତ୍ୟାଦି, CPM ଇତ୍ୟାଦି, ସେଇମାନଙ୍କ ସହିତ ମଧ୍ୟ ସମ୍ପର୍କ ଥିଲା। ଜନତା ପାର୍ଟିରେ ଥିଲାବେଳେ ମୋର ଗୋଟେ ଏଇ ଚିନ୍ତାଧାରା ଥିଲା। ମୁଁ ଜନତା ପାର୍ଟିରେ ମଧ୍ୟ ଯୁବ ସଂଗଠନ ରାଜ୍ୟ ସାଧାରଣ ସମ୍ପାଦକ ହେଇଥିଲି।
କିନ୍ତୁ ଗୋଟିଏ ପଟେ ଚିନ୍ତାଧାରା ବାମପନ୍ଥୀ, ଅପର ପକ୍ଷରେ ଆପଣ ଜନତା ପାର୍ଟି ସହିତ
ଏକ ମାସ୍ ପାର୍ଟି ଥିଲା ତ, ଜନତା ପାର୍ଟି ଏକ ବୁର୍ଜୁଆ ପାର୍ଟି ନଥିଲା, ମାସ୍ ପାର୍ଟି ଥିଲା। ତେଣୁ ସେଇଥିରେ ଅନ୍ତତଃ ଆମମାନଙ୍କର ଚରିତ୍ର ବାରି ହେଇଯାଉଥିଲା। ତେଣୁ ସେଇଥିରେ ନିର୍ବାଚନୀ ଅଭିମୁଖୀ ହେବାର ମାନସିକତାଟା ତିଆରି ହେଇନଥିଲା। ଏବଂ ସେଇଥିପାଇଁ ମୁଁ ନିର୍ବାଚନ ଲଢ଼ିବି, MLA ହେବି, ମନ୍ତ୍ରୀ, ସମାଜର ପରିବର୍ତ୍ତନ ପାଇଁ ମୋର ମାନସିକତାଟା ତିଆରି ହେଇଯାଇଥିଲା। ସ୍ୱାଧୀନତା ପରେ ଆମେ ଓଡ଼ିଶା ତଥା ଭାରତବର୍ଷ ବିଭିନ୍ନ ଦୃଷ୍ଟିକୋଣରୁ ଶୋଷିତ ହେଇ ଆସିଛି। ଓଡ଼ିଶା ତ ଅଧିକ ଭାବରେ ଓଡ଼ିଶା ଏକ ବନ୍ୟା, ବାତ୍ୟା, ଦୁର୍ଭିକ୍ଷ ପ୍ରପୀଡ଼ିତ ରାଜ୍ୟ। 1866 ମସିହା ପରେ ତ ଏଠି ଦୁର୍ଭିକ୍ଷ, ନଅଙ୍କ ଦୁର୍ଭିକ୍ଷରେ ଓଡ଼ିଶାର ଅବସ୍ଥା ଯାଇଥିଲା।
ତାପରେ ପ୍ରତି ବର୍ଷେ 2 ବର୍ଷରେ ଏ ଯେଉଁ ବନ୍ୟା, ବାତ୍ୟା, ମରୁଡ଼ି ୟାକୁ ଓଡ଼ିଶାର ଆର୍ଥିକ ଅବସ୍ଥାକୁ ଇଏ କରିଥିଲା। ଆର ପୁନରୁଦ୍ଧାର ନ ହୋଇ କେବଳ ନିର୍ବାଚନ ରାଜନୀତିରେ ରହିକି ସାମାଜିକ ପରିବର୍ତ୍ତନ ନ ହୋଇ ଏଠି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଆଦିବାସୀ ଏବଂ ଇଏ ତଫସିଲଭୁକ୍ତ ଜାତି, ଦଳିତ ଜାତି, ଏ ସମୁଦାୟକୁ OBC ଆଙ୍କୁ ନେଇଗଲେ ଏମାନଙ୍କ ସଂଖ୍ୟା ଓଡ଼ିଶାରେ 80 ଭାଗରୁ ଅଧିକ। 24 ଭାଗ ତ ହେଉଛନ୍ତି କେବଳ ଆଦିବାସୀ। ତାପରେ 18 ଭାଗ ହେଉଛନ୍ତି ଇଏ ଦଳିତ ବର୍ଗର ଲୋକ।
ଆଜ୍ଞା ଆଜ୍ଞା
ତେଣୁ ଏ ସବୁ କଥା, ମାଇନରିଟି ବି ଅଛନ୍ତି। ତେଣୁ ଏ ସବୁ କଥା ଦେଖିଲା ବେଳେ, ତେଣୁ ଓଡ଼ିଶାର ସାମଗ୍ରିକ ବିକାଶ, ଓଡ଼ିଶାର ମାନବ ସଂଶୋଧନର ବିକାଶ ନହେଲେ ଓଡ଼ିଶାର ସାମଗ୍ରିକ ବିକାଶ ହେଇପାରିବନି, କେବଳ ପଲିଟିକାଲ ସ୍ଲୋଗାନରେ ରହିଯିବ। ତେଣୁ ସେଇଥିପାଇଁ ମାନସିକତା ରହିଥିଲା, ରାଜନୀତିର ଅର୍ଥ ନୁହଁ MLA, MP ହେବା। ଏ ଓଡ଼ିଶାର ଯଦି ସାମଗ୍ରିକ ପରିବର୍ତ୍ତନ ନ ହେବ, ଓଡ଼ିଶାର ଆଗାମୀ ଦିନର ଯୁବକମାନଙ୍କ ଭବିଷ୍ୟତ ଅନ୍ଧକାର।
କିନ୍ତୁ ପ୍ରକୃତରେ ସାର୍, କ'ଣ କିଏ ରାଜନୀତିକୁ ଆସନ୍ତି ବିନା MLA ବା MP ହେବାର ସ୍ୱପ୍ନ ନେଇ, ଏହା ବାସ୍ତବ?
ନାଇଁ, ବିନା MLA ନୁହଁ, ବିଧାୟକ ହେବାରେ ନିଶ୍ଚିତ ସେ ଏକ ନିରୁତା ଭୂମିକା, କାରଣ ତୁମେ ଆଇନ ପ୍ରଣୟନରେ ଏକ ଭାଗିଦାର ହେବ। ରାଜ୍ୟରେ ପ୍ରଗତିଶୀଳ ଆଇନ ହେବ, ରାଜ୍ୟର ବ୍ୟବସ୍ଥା ବଦଳିବ, ସେଥିରେ ତୁମେ ସିଧାସଳଖ ଭାଗିଦାରୀର ଭୂମିକା ନିର୍ବାହ କରିବ। କିନ୍ତୁ ସେଇ କଥା ପାଇଁ ଯଦି ସମସ୍ତେ ରାଜନୀତି କରିବେ, 147 ଜଣ ତ କେବଳ ବିଧାୟକ ହେବେ, 21 ଜଣ MP ହେବେ, ଆଉ 10 ଜଣ ରାଜ୍ୟସଭା କଥା। ତେଣୁ ବାକି ତକ ଯେଉଁମାନେ ରାଜନୀତି କରୁଛନ୍ତି ତାଙ୍କର ଚିନ୍ତାଧାରା କ'ଣ ହେବା ଦରକାର?
ତେବେ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା କେବେ ନିର୍ବାଚନୀ ରାଜନୀତିକୁ ଆସିଥିଲେ ଏବଂ କେଉଁ ଦଳରୁ ଆସିଥିଲେ?
ସାମାଜିକ ପରିବର୍ତ୍ତନ ପାଇଁ। ନିର୍ବାଚନ ରାଜନୀତି ନିଶ୍ଚିତ ଭାବରେ ମୁଁ ଯେତେବେଳେ ମୋର ବାପାଙ୍କ ଜନ୍ମସ୍ଥାନକୁ କଟକରୁ ଇଏ ହେଲି, ସେଠି ବାଲିଅନ୍ତା ବାଲିପାଟଣା ଏକ ନିର୍ବାଚନ ମଣ୍ଡଳୀ ଥିଲା। ସେତେବେଳକୁ କୈବର୍ତ୍ତ ଜାତି ତଫସିଲଭୁକ୍ତ ଜାତି ହେଇସାରିଥିଲା ଏବଂ ମୋ ପାଇଁ ସୁଯୋଗ ଥିଲା ସେଠି ଲଢ଼ିବା ପାଇଁ। ମୁଁ ପ୍ରଥମେ ରହିଥିଲି।
ଯେହେତୁ ଆପଣ ସେ ଆନ୍ଦୋଳନ ସହିତ ବା ସେମାନଙ୍କ ସୁରକ୍ଷା ପାଇଁ ଲଢୁଥିଲେ, ସେଥିପାଇଁ ଆପଣଙ୍କର ଗୋଟେ ଫେସ୍ ଭ୍ୟାଲ୍ୟୁ ତିଆରି ହୋଇଥିଲା।
ରହିଥିଲେ ଏବଂ ଫେସ୍ ଭ୍ୟାଲୁ ତିଆରି ହେଇଥିଲା। ଏବଂ ଯେହେତୁ ଅନେକ ଜାଗାରେ କ'ଣ ହୁଏ, ଦଳିତ ପ୍ରାର୍ଥୀମାନଙ୍କୁ ଯେମିତି ଯିଏ ଗୋଡ଼ାଣିଆ ଲୋକ ହେଇପାରିବ, ଦୁର୍ବଳ ଲୋକ ହେବ, ଯେ ନେତୃତ୍ୱ ପଛରେ ଗୋଡ଼େଇବ, ସେଇଭଳି ପ୍ରାର୍ଥୀ ତିଆରି କରାଯାଏ। ତ ମୁଁ ସେଥିରେ ବ୍ୟତିକ୍ରମ ଥିଲି। ତ ମୁଁ ଦଳୀୟ ଟିକଟ ଯଦିଓ ପାଇନଥିଲି, ତେଣୁ ମୁଁ ସ୍ୱାଧୀନ ଭାବରେ ଛିଡ଼ା ହେଇଥିଲି ସେଠି 90 ମସିହାରେ।
90 ମସିହା।
90 ମସିହାରେ ଛିଡ଼ା ହେଇଥିଲି, 90 ବା 85 ଠିଆ ହେଇଥିଲି। ପରବର୍ତ୍ତୀ ଅବସ୍ଥାରେ 95 ମସିହାରେ ମଧ୍ୟ ଅନୁରୂପ ଭାବରେ ମୋତେ ଟିକଟ ଦିଆଯାଇନଥିଲା। ସେତେବେଳେ ସର୍ବଭାରତୀୟ ସ୍ତରରେ ଜନତା ପାର୍ଟି ମଧ୍ୟ, ଜନତା ଦଳ ମଧ୍ୟ ବିଭାଜିତ ହେଇକି ଜର୍ଜ ଫର୍ଣ୍ଣାଣ୍ଡେଜ, ରବି ରାୟ ହେଇକା ଏମାନେ ସମତା ପାର୍ଟି ତିଆରି କରିଥିଲେ।
ଗୋଟେ ପଟେ ତ ଜନତା ପାର୍ଟି ଗୋଟେ ପ୍ରକାର ଏକ ରକମର ଭାଙ୍ଗି ସାରିଥିଲା, ଓଡ଼ିଶାରେ ଜନତା ଦଳ କଥା ଆସୁଥିଲା ସେତେବେଳେ।
ପୁଣି ତାପରେ ତାହା ମଧ୍ୟ ବିଭାଜିତ ସର୍ବଭାରତୀୟ ସ୍ତରରେ ହେଲା। ତ ସେ ସମତା ପାର୍ଟିରୁ ମୁଁ ପ୍ରାର୍ଥୀ ହେବାର ସୁଯୋଗ ନେଇଥିଲି, ଯଦିଓ ସେତେବେଳକୁ ମୁଁ ଜନତା ଦଳର ଯୁବ ସଂଗଠନର ସାଧାରଣ ସମ୍ପାଦକ ଥିଲି। ଏବଂ ଓଡ଼ିଶାର ବିକାଶ ଏବେ ଯେଉଁ ବିଳମ୍ବିତ ହେଉଛି ତାର ପ୍ରତିବାଦରେ ଆମେ କିଛି ପ୍ରୋଗ୍ରେସିଭ ଯୁବକ ଆଉ ଅନ୍ୟମାନେ ରବି ରାୟ ହେରିକାଙ୍କ ନେତୃତ୍ୱରେ ଆମେ ଓଡ଼ିଶାରେ ଏଇଟାକୁ ସମତା ପାର୍ଟି କଲୁ।
1995 ମସିହାରେ ଆପଣ ସମତା ପାର୍ଟିରୁ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଥିଲେ, ତା ପୂର୍ବରୁ କିନ୍ତୁ ବିଜୁବାବୁଙ୍କ ସଂସ୍ପର୍ଶରେ ଆସି ସାରିଥିଲେ। ତେବେ ବିଜୁବାବୁଙ୍କୁ ବାଦ ଦେଇ ସମତା ଦଳକୁ ଆସିବା ପାଇଁ ସେ ଆପଣ କାହିଁକି ଚିନ୍ତା କଲେ?
ନାଇଁ ନା, ମୁଁ ବ୍ୟକ୍ତି ରାଜନୀତିରେ ବିଶ୍ୱାସ କରେନି। ବିଜୁବାବୁଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ଅଛି। ସେ ଜଣେ ସାହସୀ ଏବଂ ଅନ୍ତର୍ଜାତୀୟ ରାଜନେତା। ସେ ତାଙ୍କର ବହୁ ଇତିହାସ ରହିଛି ଜଣେ ଲଢ଼ୁଆ ସାହସୀ ନେତା ଭାବରେ। ତେଣୁ ଓଡ଼ିଶା ପ୍ରତି ତାଙ୍କର ଭଲ ପାଇବା ଥିଲା, କିନ୍ତୁ ଓଡ଼ିଶାକୁ କେଉଁ ଢଙ୍ଗରେ ବଢ଼େଇଲେ ଓଡ଼ିଶାର ପରିବର୍ତ୍ତନ ହେବ, ସେ ବେସିକାଲି ଜଣେ ଶିଳ୍ପ ଉଦ୍ୟୋଗୀ ଥିଲେ। ଓଡ଼ିଶାର କୃଷିର ବିକାଶ ନହେଲେ ଓଡ଼ିଶାର 60, 70, 80 ଭାଗ ଲୋକ ଯେଉଁମାନେ କୃଷି ଉପରେ ନିର୍ଭର କରୁଛନ୍ତି ସେମାନଙ୍କର ବିକାଶ ହେଇପାରିବନି। ସେ ଦିଗରେ ଟିକେ ତାଙ୍କ ସମୟରେ ଅବହେଳା ହେଇଯାଇଥିଲା।
ଓକେ, ଇଏ ଆପଣ କହୁଛନ୍ତି 80-90 ଦଶକର କଥା।
କଥା। ଏବଂ ସିଏ ତ 63 ମସିହାରେ ବି ନେଇଥିଲେ ନା ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଥିଲେ।
ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଥିଲେ।
ତେଣୁ ଦୀର୍ଘ ସମୟର ଇଏ ଓଡ଼ିଶା ରାଜନୀତିକୁ ସେ ଛାଡ଼ି ନାହାନ୍ତି କି ହାରି ଯାଇଥିଲେ ଛାଡ଼ି ନାହାନ୍ତି କି ଜିତିବାର ଇଏ ହେଇନାହାନ୍ତି। କିନ୍ତୁ 90 ମସିହାରେ ଏହା ଅତ୍ୟଧିକ ଭାବରେ ଲାଗିଲା ଏ 95 ମସିହାରେ। ତେଣୁ ସମତା ପାର୍ଟିର ମଧ୍ୟ ବିଫଳତା ହେଲା ସମଗ୍ର ଦେଶରେ ଏବଂ ଆମ ରାଜ୍ୟରେ। ପରବର୍ତ୍ତୀ ଅବସ୍ଥାରେ ମୁଁ ପୁଣି ସେଇ ଜନତା ଦଳ ସାଥିରେ ଥିଲି ଏବଂ ପରବର୍ତ୍ତୀ ଅବସ୍ଥାରେ ବିଜୁବାବୁଙ୍କ ଆବର୍ତ୍ତମାନେ ନବୀନ ପଟ୍ଟନାୟକ ନେତୃତ୍ୱକୁ ଆସିଲେ।
କେଉଁ ମସିହାରେ ଆପଣ ନବୀନ ବାବୁଙ୍କୁ ପ୍ରଥମେ ଭେଟିଥିଲେ?
2000 ମସିହାରେ ସେ ଓଡ଼ିଶାକୁ ଆସିଲା ପରେ ସମସ୍ତେ ଭେଟିଥିଲେ, ମୁଁ ମଧ୍ୟ ଭେଟିଥିଲି, କିନ୍ତୁ ତାଙ୍କର ଦୃଷ୍ଟିଭଙ୍ଗୀ ମୋ ସଂକ୍ରାନ୍ତରେ ସକାରାତ୍ମକ ଥିଲା।
ଯେତେବେଳେ ଆପଣ ନବୀନ ପଟ୍ଟନାୟକଙ୍କୁ ପ୍ରଥମ ଥର ଭେଟିଥିଲେ, ସେତେବେଳେ ଆପଣଙ୍କୁ ନବୀନ ବାବୁ କ'ଣ କହିଥିଲେ ଏବଂ ତାଙ୍କ ସହିତ କ'ଣ ଆଲୋଚନା ହୋଇଥିଲା, କିଛି କହିବେ?
ନବୀନ ବାବୁ ତ ନିଶ୍ଚିତ ଭାବରେ ଓଡ଼ିଶା ବାବଦରେ ତାଙ୍କର ଜାଣିବା ପାଇଁ ବହୁତ ଆଗ୍ରହ ସବୁବେଳେ ଥିଲା। ଓଡ଼ିଶାର ସାମାଜିକ ସ୍ଥିତି ଅବସ୍ଥା ସଂକ୍ରାନ୍ତରେ ତାଙ୍କର ନିଜର ଆଗ୍ରହ ଥିଲା। ସେ ତାଙ୍କ ଭିତରେ ତ ଗୋଟେ ଆର୍ଟିଷ୍ଟିକ୍ ମାଇଣ୍ଡ ଥିଲା, କ୍ରିଏଟିଭ୍ ମାଇଣ୍ଡ ଥିଲା। ସେ ଜଣେ ଚିତ୍ରକର ଏବଂ ଇଏ ସେଇ ଦୃଷ୍ଟିରୁ ସେ ଯେତେବେଳେ ନିର୍ବାଚନ ମଣ୍ଡଳୀକୁ ଗସ୍ତ କରୁଥିଲେ, ଆରମ୍ଭ ହେଉଛି ଏଇଟା, ଏବଂ ସେଥିରେ ସେ ଦଳ ଭିତରେ ଥିବା ପ୍ରୋଗ୍ରେସିଭ୍ ଶିକ୍ଷିତ ଯୁବକମାନଙ୍କ ସହିତ ସମ୍ପର୍କ ରକ୍ଷା କରିବା ପାଇଁ ଚାହୁଁଥିଲେ। ତାଙ୍କର ଯେତେବେଳେ "Pen is the mightier than the sword" article ଗୋଟାଏ ବାହାରିଥିଲା, ସେ ନିଜ ଆଗ୍ରହ କରିକିନା, "ଶଶିଭୂଷଣ, ତୁମନେ ପଢ଼ା ଉସ୍କୋ?" ତ ସେ ବି କାଟିକି ମୋତେ ତାକୁ ସେ କ୍ଲିପିଂ ଦେଇଥିଲେ। ତେଣୁ ତାଙ୍କର ଏସବୁ ଆଗ୍ରହ ଥିଲା। ପରବର୍ତ୍ତୀ ଅବସ୍ଥାରେ ସେ ନିର୍ଭରଶୀଳ ହେଇଯାଇଥିଲେ ଅନେକ କଥାରେ, କିନ୍ତୁ ଏ ଆଗ୍ରହ ଥିଲା। ମୋତେ ମଧ୍ୟ 2000 ମସିହାରେ ସେ ପ୍ରାର୍ଥୀ କରିବା ପାଇଁ ତାଙ୍କ ଭିତରେ ଆଗ୍ରହ ଥିଲା। କୌଣସି
କିନ୍ତୁ ତ 2000 ମସିହାରେ ଆପଣଙ୍କୁ ଟିକେଟ୍ ମିଳିନଥିଲା ବିଜେଡ଼ିରୁ।
କୌଣସି ନା କୌଣସି କାରଣରୁ ମୁଁ ସେଥିରୁ ବଞ୍ଚିତ ହେଇଥିଲି। ତ କିନ୍ତୁ ପରବର୍ତ୍ତୀ ଅବସ୍ଥାରେ 2004ରେ ମୁଁ ନିର୍ବାଚନ ଲଢ଼ିଥିଲି।
ଆପଣ ଭାବୁନାହାନ୍ତି କି ସାର୍ ଯେ 1990 ବା 95 ମସିହାରେ ଯେତେବେଳେ ଆପଣ ନିର୍ବାଚନ ଲଢ଼ିବା ପାଇଁ ଅଣ୍ଟା ଭିଡ଼ିଥିଲେ, ସେଥିରେ ଆପଣ ଫେଲ୍ ମାରିଥିବା କାରଣରୁ 2000 ମସିହାରେ ହୁଏତ ବିଜେଡ଼ି ଆପଣଙ୍କୁ ଟିକେଟ୍ ଦେଇନଥିଲା?
ନା, ସେଇଟା କାରଣ ନଥିଲା। କାରଣ ଥିଲା ଏକ ବ୍ୟକ୍ତିତାନ୍ତ୍ରିକ ରାଜନୀତି ସାରା ଭାରତବର୍ଷର ରାଜନୀତିକୁ କବଳିତ କରିଥିଲା। କିଏ କାହା ସହିତ ରହିପାରିବ?
ଆଚ୍ଛା, ଶଶିଭୂଷଣ ବେହେରା କାହା ସହିତ ଥିଲେ?
ସେ ମୁଁ ଥିଲି ଗୋଟେ ଆଦର୍ଶ ସହିତ ଥିଲି। ମୁଁ ସମାଜବାଦୀ ଚିନ୍ତାଧାରା ସହିତ ଥିଲି, ସାମ୍ୟବାଦୀ ଚିନ୍ତାଧାରା, ପ୍ରଗତିଶୀଳ ଲୋକମାନଙ୍କ ସାଥିରେ ଥିଲି, ଗରିବ ସାଧାରଣ ଲୋକ, ସାମାଜିକ ନ୍ୟାୟ ସପକ୍ଷରେ ଥିଲି। ଯେଉଁମାନେ ସମାଜରୁ ତାଙ୍କ ଭାଗିଦାରୀରୁ ବଞ୍ଚିତ ହେଉଛନ୍ତି, ସେଇମାନଙ୍କର ବିକାଶ ନହେଲେ ସାମଗ୍ରିକ ଭାବରେ ଓଡ଼ିଶାର ବିକାଶ ହେଇପାରିବନି। ଏଇ କଥା ଯେତେବେଳେ ମୋ ମନରେ ଥିଲା, ସେତେବେଳେ ସେଇ ଦିଗଟିକୁ ଯେଉଁ ନେତୃତ୍ୱ ଆଗକୁ ନେଉନଥିଲା, ସେଥିରେ ଟିକେ ନିଶ୍ଚିତ ଭାବରେ ନିଜ ମନରେ କିଞ୍ଚିତ ଭାବ ତିଆରି ହେଉଥିଲା।
ଆପଣ ସମାଜବାଦୀ ଚିନ୍ତାଧାରା ଉପରେ ବିଶ୍ୱାସ କରୁଥିଲେ, ଆପଣ ବାମପନ୍ଥୀ ଚିନ୍ତାଧାରା ଉପରେ ବିଶ୍ୱାସ କରୁଥିଲେ। ଅପରପକ୍ଷରେ ବିଜେପିକୁ ନେଇ ବିଜେଡି ମେଣ୍ଟ ତିଆରି ହେଉଥିଲା 2000 ମସିହାରେ। ସେତେବେଳେ ଏଇ ବାମପନ୍ଥୀ ଚିନ୍ତାଧାରାରେ ଆପଣ ବିଜେପି ମେଣ୍ଟ ସହିତ ନିଜକୁ ଖାପ ଖୁଆଇ ପାରିଥିଲେ?
ସେ ଏକ ଭିନ୍ନ ସମୟ ଥିଲା। ସେତେବେଳେ ଯେଉଁ 9 ବର୍ଷର ମିଳିତ ମନ୍ତ୍ରିମଣ୍ଡଳ ହେଇଥିଲା ଓଡ଼ିଶାରେ, ସେତେବେଳେ ଆରମ୍ଭଟା ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ହେଇଥିଲା। ଅଟଳ ବିହାରୀ ବାଜପେୟୀ ମଧ୍ୟ ଭାରତୀୟ ଜନତା ପାର୍ଟିରେ ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ଥିଲା। ସେ ଯାହାଫଳରେ କି ଅଟଳ ବିହାରୀ ବାଜପେୟୀଙ୍କର ଗ୍ରହଣୀୟତା ଯେଭଳି ଆଡ଼ଭାନୀ ଅନ୍ୟାନ୍ୟମାନଙ୍କ ସଂକ୍ରାନ୍ତରେ ଟିକେ କଟ୍ଟରପନ୍ଥୀ ଯେଉଁମାନେ ହିନ୍ଦୁବାଦ ଆଉ ଭାରତୀୟ ଜନତା ପାର୍ଟିରେ, ତାଙ୍କ ଅପେକ୍ଷା ବାଜପେୟୀ ଟିକେ ଲିବରାଲ ଥିଲେ, ଉଦାରପନ୍ଥୀ ଥିଲେ। ତେଣୁ ବାଜପେୟୀଙ୍କ ଗ୍ରହଣୀୟତାଟା ସେଭଳି ଭାବରେ ବାଧକତା ହେଇନଥିଲା ବିଜେପି ଆଉ ବିଜେଡ଼ି ମେଣ୍ଟରେ।
ତ ଆପଣ ବାମପନ୍ଥୀ ଚିନ୍ତାଧାରା ରଖି ସେତେବେଳେ ବିଜେଡି ସହିତ ଖାପ ଖୁଆଇ ପାରିଥିଲେ?
ବିଜେଡ଼ି ସହିତ।
ବିଜେଡି ସହିତ ଖାପ ଖୁଆଇ ପାରିଥିଲେ, ସମ୍ପୂର୍ଣ୍ଣ ଭାବରେ ଖାପ ଖାଇଥିଲେ?
ହଁ, ମୁଁ ତ ଜେନେରାଲ ସେକ୍ରେଟାରୀ ଥିଲି ବିଜୁ ଜନତା ଦଳର ଯୁବ ସଂଗଠନର।
ତେବେ 2004 ମସିହାରେ ଯେତେବେଳେ ଆପଣ ପ୍ରଥମ ଥର ନିର୍ବାଚନ ଲଢ଼ିଲେ ବିଜେଡ଼ିରୁ, ସେଇ ନିର୍ବାଚନର ଅନୁଭୂତି ଟିକେ କହିବେ ସାର୍?
2004ର ପ୍ରଥମ ଥର ବିଳମ୍ବରେ 50 ବର୍ଷ ପରେ ମୁଁ ବିଧାୟକ ହେଲି, ଯେତେବେଳେ ମୋର ବନ୍ଧୁମାନେ ତିନି ତିନି ଥର ନିର୍ବାଚିତ ହେଇସାରିଛନ୍ତି ଏବଂ ମୁଁ ଗୋଟେ ସମ୍ପୂର୍ଣ୍ଣ ଅବହେଳିତ ନିର୍ବାଚନ ମଣ୍ଡଳୀ, କଟକ ଠାରୁ ଭୁବନେଶ୍ୱର ଠାରୁ ଭୁବନେଶ୍ୱରକୁ ଛୁଇଁଥିବା ଏକ ନିର୍ବାଚନ ମଣ୍ଡଳୀ, ଜୟଦେବ ନିର୍ବାଚନ ମଣ୍ଡଳୀ ଆଜିର, ସେତେବେଳେ ବାଲିଅନ୍ତା ବାଲିପାଟଣା ଥିଲା।
ନିର୍ବାଚନ ଜିତି ସାରିଥିଲେ।
ତ ସେଇ ନିର୍ବାଚନ ମଣ୍ଡଳୀ ବହୁ ଯୋଗ୍ୟ ପୁରୁଷଙ୍କୁ ସେଠି ଜନ୍ମ ଦେଇଥିଲା ବେଳେ କିନ୍ତୁ ବିଧାନସଭାର ନିର୍ବାଚିତ ପ୍ରତିନିଧିମାନେ ସେଠି ସେଭଳି ନିଜକୁ ନିଜର ପରାକାଷ୍ଠାକୁ ପ୍ରମାଣିତ କରିନଥିଲେ। ସେ ନିର୍ବାଚନ ମଣ୍ଡଳୀ ରାଜକିଶୋର ଦାସଙ୍କର ଘର, ସେଠି ରବି ରାୟଙ୍କର, ଭାରତବର୍ଷର ବାଚସ୍ପତି ରବି ରାୟଙ୍କର ଘର, ସେଠି ଫାଷ୍ଟ ICS officer Nilamani ସେନାପତିଙ୍କ ଫାଷ୍ଟ ICS officer ତାଙ୍କର ଘର, ସେଠି ରାମକୃଷ୍ଣ ପତିଙ୍କର ଘର ମଧ୍ୟ, ସତ୍ୟପ୍ରିୟ ମହାନ୍ତିଙ୍କ ଘର, ନନ୍ଦିନୀ ଶତପଥୀ, ଚିନ୍ତାମଣି ପାଣିଗ୍ରାହୀ, କାଳନ୍ଦୀ ପାଣିଗ୍ରାହୀ, ଭଗବତ ପାଣିଗ୍ରାହୀଙ୍କର ଘର। ତେଣୁ ଏଇସବୁ ଏତେ ବିଶିଷ୍ଟ ବ୍ୟକ୍ତିମାନେ ଏମାନେ ସେଠି ଜନ୍ମଗ୍ରହଣ କରିଥିଲେ ମଧ୍ୟ, ଏବଂ ସେଠି ଭୁବନାନନ୍ଦ ଦାସ ଆଉ ତାଙ୍କ ଭାଇ ଏମାନଙ୍କର ମଧ୍ୟ ସେଇ ଜାଗାରେ ଘର। କିନ୍ତୁ ସେମାନେ ସେତେବେଳେ ସବୁ କଟକ ଓରିଏଣ୍ଟେସନ୍, କେନ୍ଦ୍ର ଓରିଏଣ୍ଟେସନ୍ ଥିଲା, ସେଣ୍ଟ୍ରାଲ ପଲିଟିକ୍ସଟା କଟକରେ ଥିଲା। ପରବର୍ତ୍ତୀ ଅବସ୍ଥାରେ ଭୁବନେଶ୍ୱର। ସେମାନଙ୍କର ସମସ୍ତ ରାଜନୈତିକ କେନ୍ଦ୍ର ସବୁ ଏଇଠି ହେଇଥିଲା ଏବଂ ଭାରତବର୍ଷରେ। ତେଣୁ ସେ ଅଞ୍ଚଳଟି ଭାରି ଅବହେଳିତ, ନଈ ନାଳ ରାସ୍ତାଘାଟ କୌଣସି କନେକ୍ଟିଭିଟି ନଥିଲା। ତାହା ମୋତେ ବ୍ୟଥିତ କରିଥିଲା ଯେ ପ୍ରଥମ ଥର ହେବାରେ, ଏବଂ ପ୍ରଥମ ଥର ହେବାରେ ମୋ ଅଞ୍ଚଳର ଯେଉଁ ଭିତ୍ତିଭୂମିର ବିକାଶ ମୋତେ ବହୁତ ବ୍ୟଥିତ କରିଥିଲା। ପ୍ରାୟ ମୋ ସମୟରେ 10-12ଟି ବଡ଼ ପୋଲ ହେଇଛି, ବଡ଼ ବଡ଼ ରାସ୍ତା ହେଇଛି, ବିଭିନ୍ନ ପଞ୍ଚାୟତକୁ ପଞ୍ଚାୟତ କନେକ୍ଟିଭିଟି ନଥିଲା, ବ୍ଲକ କନେକ୍ଟିଭିଟି ଛାଡ଼ନ୍ତୁ, ଇଏ ସବୁ।
ଆପଣ ଭିତ୍ତିଭୂମିର ବିକାଶ ଭିତରେ ହଠାତ୍ ବାଲିଅନ୍ତା ବାଲିପାଟଣା ନିର୍ବାଚନ ମଣ୍ଡଳୀର ନାଁ ବଦଳାଇବା ଉପରେ କାହିଁକି ଫୋକସ୍ କଲେ?
ସେଇଟା
ଜୟଦେବ ନିର୍ବାଚନ ମଣ୍ଡଳୀ କଥା କାହିଁକି ଆସିଲା?
ମୁଁ ସେ କଥା କରିନାହିଁ। ସେତେବେଳେ ଡିଲିମିଟେସନ୍ ପ୍ରୋସେସ୍ ଆରମ୍ଭ ହେଇଥିଲା। ଡିଲିମିଟେସନ୍ ପ୍ରୋସେସ୍ରେ ସେତେବେଳେ ଚିଫ୍ ସେକ୍ରେଟାରୀ ଅଜିତ ତ୍ରିପାଠୀ ଥିଲେ।
ଅଜିତ ତ୍ରିପାଠୀ।
ଅଜିତ ତ୍ରିପାଠୀ ଥିଲେ। ସେ ଜୟଦେବଙ୍କର ପରମ ଭକ୍ତ ଏବଂ ଜୟଦେବଙ୍କର ଜନ୍ମସ୍ଥାନ ହେଉଛି ଏଇ ନିର୍ବାଚନ ମଣ୍ଡଳୀ। ତେଣୁ କବି ଜୟଦେବଙ୍କ ନାଁରେ, ଯାହାଙ୍କ ସଙ୍ଗୀତ ବିନା ଜଗନ୍ନାଥଙ୍କୁ ନିଦ୍ରା ହୁଏ ନାହିଁ, ଗୀତ ଗୋବିନ୍ଦ ବିନା, ତାଙ୍କର ପ୍ରତିଷ୍ଠାକୁ ଆଗକୁ ଆଣିବା ପାଇଁ ସେ ପ୍ରସ୍ତାବ ରହିଲା ଜୟଦେବ ନିର୍ବାଚନ ମଣ୍ଡଳୀ କରିବା ପାଇଁ। ସେଥିରେ ଅସହମତ ହେବାର କିଛି କାରଣ ନାହିଁ। ତେଣୁ ତାହା ନିଶ୍ଚିନ୍ତ ଭାବରେ ଜଣେ ବିଶିଷ୍ଟ କବି ଯାହାଙ୍କର ଖ୍ୟାତି ସାରା ଭାରତବର୍ଷରେ ଅଛି, ତାଙ୍କ ନାଁରେ ସେ ନିର୍ବାଚନ ମଣ୍ଡଳୀ ହେଲା, ଏହା ଏକ ଗୌରବର କଥା। ତେଣୁ ସେଥିରେ ଏ ବିକାଶ ଆଉ ସେ ଯୋଡ଼ି ହେଲେ ଆର ଗାରିମା ଅଧିକ ଭାବରେ ବଢ଼ିଛି।
ଅପରପକ୍ଷରେ ଯେତେବେଳେ ଆପଣ 2000 2004 ମସିହାରେ ବିଜେଡ଼ି ସହିତ ଯୋଡ଼ି ହୋଇ ରହିଥିଲେ, 2000 ମସିହାରେ ତ ଆପଣଙ୍କୁ ଟିକେଟ୍ ମିଳିନଥିଲା, କିନ୍ତୁ 2004 ମସିହାରେ ଟିକେଟ୍ ମିଳିଲା। ସେତେବେଳେ ବିଜେଡ଼ିର ପ୍ରକୃତରେ ଟିକେଟ୍ ବାଣ୍ଟିବା କ୍ଷେତ୍ରରେ କେଉଁମାନଙ୍କର ପ୍ରମୁଖ ଭୂମିକା ରହୁଥିଲା?
2004 ପ୍ରାରମ୍ଭିକ ଭାବରେ ନବୀନ ପଟ୍ଟନାୟକ ମଧ୍ୟ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଥିଲେ, ଓଡ଼ିଶାରେ ସେତେବେଳେ ବହୁତ ବଡ଼ ବାତ୍ୟା ହେଇଥିଲା, ସାଇକ୍ଲୋନ୍ ସୁନାମି ହେଇଥିଲା। ତ ତାକୁ ସେ ବୁଲିବା ଅବସରରେ ଓଡ଼ିଶାକୁ କିଛି କିଛି ପରିମାଣରେ ଜାଣିଥିଲେ, କିନ୍ତୁ ଓଡ଼ିଶାର ରାଜନୈତିକ ବ୍ୟବସ୍ଥାକୁ ବୁଝିବା ପାଇଁ ତାଙ୍କୁ ନିର୍ଭରଶୀଳ ହେବାକୁ ପଡ଼ିଲା। ତତ୍କାଳୀନ ପ୍ରଶାସକ ଯିଏ ଥିଲେ ପ୍ୟାରୀମୋହନ ମହାପାତ୍ର, ସେ ତାଙ୍କ ମାଆଙ୍କ ପରାମର୍ଶରେ ସେ ତାଙ୍କ ଉପରେ ନିର୍ଭରଶୀଳ ହେଇଥିଲେ ଏବଂ ସେ ଉଭୟଙ୍କ ସହଯୋଗ ପରାମର୍ଶରେ ଟିକଟ ବଣ୍ଟନ ହେଉଥିଲା।
ସେତେବେଳେ ବିଜୟ ମହାପାତ୍ର, ରାମକୃଷ୍ଣ ପଟ୍ଟନାୟକଙ୍କ ଭୂମିକା କ'ଣ ଥିଲା?
ପ୍ରାରମ୍ଭିକ ଅବସ୍ଥାରେ ବିଜୟ ମହାପାତ୍ର ହେଇକା ମଧ୍ୟ ନବୀନ ବାବୁଙ୍କୁ ଆଣିବାରେ ତାଙ୍କର ଇଏ ଥିଲା, ଭୂମିକା ଥିଲା। ଏବଂ ସେ ଦଳକୁ ଆଙ୍କ ଭିତରେ ଆଶଙ୍କା ହେଲା ନବୀନ ବାବୁଙ୍କର ଯେ ଏମାନେ ଦଳକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ନେବା ପାଇଁ ଚାହୁଁଛନ୍ତି, ଆଙ୍କୁ ପପେଟ୍ କରିକି ରଖିବେ ବୋଧେ। ତ ସେଇ ଦୃଷ୍ଟିରୁ ସେ ସେମାନଙ୍କୁ, ଯେଉଁମାନେ ଦଳରେ ଏଇ ଚିନ୍ତାଧାରା ଥିଲେ, ତାଙ୍କୁ ଆଡ଼େଇବା କାର୍ଯ୍ୟକ୍ରମ କରିଥିଲେ। ଏବଂ ସେମାନେ ପର ଜଣକୁ ଆଡ଼େଇଲେ ଆଉ ଜଣଙ୍କ ଉପରେ ନିର୍ଭର କରିବାକୁ ପଡ଼ିବ। ତେଣୁ ସେ ତତ୍କାଳୀନ ପ୍ରଶାସକ ପରବର୍ତ୍ତୀ ଅବସ୍ଥାରେ ସେ ରାଜନୈତିକ ଦଳକୁ ଆସିଲେ, MP ହେଲେ। ପ୍ୟାରୀମୋହନ ମହାପାତ୍ରଙ୍କ ଉପରେ ସେ ବି ଜଣେ ଦକ୍ଷ ପ୍ରବୀଣ ଇଏ ଥିଲେ, ପ୍ରଶାସକ ଥିଲେ ଏବଂ ତାଙ୍କର ବ୍ୟାକଗ୍ରାଉଣ୍ଡ ମଧ୍ୟ ଏକ ରାଜନୈତିକ ପରିବାର, ଜାତୀୟ କଂଗ୍ରେସ, ତାଙ୍କ ପିତା ଥିଲେ ନ୍ୟାସନାଲିଷ୍ଟ ଥିଲେ, ଜାତୀୟବାଦୀ ଥିଲେ। ପରବର୍ତ୍ତୀ ଇଏ ଷ୍ଟୁଡେଣ୍ଟ ଅବସ୍ଥାରେ SFI ISFରେ ଥିଲେ, କମ୍ୟୁନିଷ୍ଟ ଦଳର ଛାତ୍ର ସଂଗଠନ, ତାପରେ କମ୍ୟୁନିଷ୍ଟ ଦଳର ସାମ୍ୟବାଦୀ ଚିନ୍ତାଧାରାର ଥିଲେ। ତେଣୁ ଓଡ଼ିଶାକୁ ପ୍ରଗତିଶୀଳ କରିବାରେ ସେ ମଧ୍ୟ ତାଙ୍କର କିଛି ଭୂମିକା ନିର୍ବାହ କରିଛନ୍ତି, ଯେଉଁଟା ମୋର
ପରବର୍ତ୍ତୀ ସମୟରେ ତ ପ୍ୟାରୀମୋହନ ମହାପାତ୍ରଙ୍କୁ ବି ବିଦା ହେବାକୁ ପଡ଼ିଲା।
ସେ ଘଟଣା ପ୍ରବାହର କଥା, ଯେମିତି ମହାନଦୀରେ ଅନେକ ଜଳ ବହିଯାଉଛି, ସେମିତି ପରବର୍ତ୍ତୀ ଅବସ୍ଥାରେ ରାଜନୀତିରେ ଭିନ୍ନ ମତ ହୁଏ। ସେଇଭଳି ଏକ ଘଟଣା ଘଟିଲା ଯେତେବେଳେ ଆପଣଙ୍କର ମନେ ଥିବ, ଲଣ୍ଡନରେ କୁ ଯାଇଥିଲେ ନବୀନ ବାବୁ ବହୁତ ଦିନ ପରେ, ଯେ ସାରା ଜୀବନରେ ବୁଲୁଥିଲେ ବିଭିନ୍ନ ଆଡ଼େ, ଲଣ୍ଡନକୁ ଯାଇଥିଲେ। ସେଇ ସମୟରେ ଏଠି ଗୋଟାଏ କୁପ୍ ହେବାର ସନ୍ଦେଶ ତାଙ୍କୁ ମିଳିଲା, ଯେଉଁ କୁପ୍ ବିଦ୍ରୋହରେ ତାଙ୍କୁ ଆସନ ଛାଡ଼ିବାକୁ ପଡ଼ିଥାନ୍ତା। ତେଣୁ ସେଥିରେ ସେ ସ୍ୱାଭାବିକ ଭାବରେ ପ୍ୟାରୀବାବୁଙ୍କ ଠାରୁ ଦଳକୁ ନିଜକୁ ରକ୍ଷା କରିଥିଲେ।
ବିଜୟ ମହାପାତ୍ରଙ୍କୁ କିନ୍ତୁ ହଟେଇବାରେ ପ୍ରକୃତରେ ନବୀନ ବାବୁଙ୍କର ପ୍ରମୁଖ ଭୂମିକା ଥିଲା ନା ପ୍ୟାରୀମୋହନ ମହାପାତ୍ରଙ୍କ ପ୍ରମୁଖ ଭୂମିକା ଥିଲା?
ଏଇ କଥା ତାଙ୍କ ଲେଭୁଲର କଥା, ତେଣୁ ଉଭୟ ସାଧାରଣରେ ଚର୍ଚ୍ଚା ନବୀନ ବାବୁ ଜଣେ ସାଧା ସିଧାରେ ଯିବା କଥା।
ଆପଣ କ'ଣ ଜାଣନ୍ତି?
ମୁଁ କହିଲି, ପ୍ରଥମେ ଆପଣଙ୍କୁ କହିଲି, ତାଙ୍କର ଅନୁଭବ ହେଇଥିଲା ଯେ ଏମାନେ ମୋତେ ତାଙ୍କ ନିୟନ୍ତ୍ରଣରେ ରଖିବା ପାଇଁ ଚାହୁଁଛନ୍ତି। ତାକୁ କାର୍ଯ୍ୟକାରୀ କରିବାରେ ହୁଏତ ପ୍ୟାରୀବାବୁଙ୍କର ଇଏ ହେଇଥିବ, ସହଯୋଗ ରହିଥିବ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏକକ ନେତୃତ୍ୱ ତିଆରି କରାଇବା, ଦଳର ଏକ ଭିତ୍ତିଭୂମି ପ୍ରତିଷ୍ଠା କରିବାରେ ତାଙ୍କର ପ୍ରମୁଖ ଭୂମିକା ଥିଲା।
2004 ନିର୍ବାଚନରେ ଆପଣଙ୍କୁ ଟିକେଟ୍ ଦେବାରେ କାହାର ପ୍ରମୁଖ ଭୂମିକା ଥିଲା?
ସେ ଯିଏ ଥିଲେ ଦାୟିତ୍ୱରେ, ନବୀନ ବାବୁଙ୍କର ମାନସିକତା ଥିଲା ଆଗରୁ ମୋତେ 2000 ଦେବାର ଚାହୁଁଥିଲେ। ପ୍ୟାରୀବାବୁ ମଧ୍ୟ ଅନୁରୂପ ଭାବରେ ମୋର ଯେଉଁ ଛାତ୍ର ଯୁବ ରାଜନୀତି ସମୟରେ ଯେଉଁ ସାମାଜିକ ନ୍ୟାୟ ଏବଂ ସାମ୍ୟବାଦୀ ଚିନ୍ତାଧାରା, ପ୍ରଗତିବାଦୀ ପ୍ରଗତିଶୀଳ ଚିନ୍ତାଧାରା ଥିଲା, ସେ ଦୃଷ୍ଟିରୁ ତାଙ୍କୁ ଭଲ ଲାଗିଥିବ ଯେ ଶଶୀକୁ ଆଣିବା ଦରକାର ରାଜନୀତିକୁ।
ଅର୍ଥାତ୍ 2004 ଟିକେଟ୍ ପାଇବା ପଛରେ ପ୍ୟାରୀମୋହନ ମହାପାତ୍ରଙ୍କ ମଧ୍ୟ ପ୍ରମୁଖ ଭୂମିକା ଥିଲା।
ଉଭୟ ନବୀନ ବାବୁଙ୍କର ପ୍ରଥମରୁ ଭଲ ପାଇବା ଏବଂ 2004ରେ ୟାଙ୍କର ସହଯୋଗ।
କିନ୍ତୁ 2009 ମସିହା ଯେତେବେଳେ ଆସିଗଲା, ସେତେବେଳକୁ ଆପଣଙ୍କୁ ଆଉ ଟିକେଟ୍ ମିଳିଲା ନାହିଁ। ଏହା ପଛର କାରଣ କ'ଣ ଥିଲା?
ସେ ଏକ ପୁଣି ଲମ୍ବା ଇତିହାସ, ତାକୁ କହିଲେ ଆପଣଙ୍କର ଆଲୋଚନା ଅଧିକା ସମୟ ନେଇଯିବ। କିନ୍ତୁ ସଂକ୍ଷିପ୍ତରେ ମୁଁ କହିପାରେ, ପ୍ୟାରୀବାବୁ ଦଳକୁ ବଢ଼େଇବା ପାଇଁ ଚାହୁଁଥିଲେ।
କିନ୍ତୁ ଲୋକ ଜାଣିବା ପାଇଁ ଚାହିଁବେ।
ତେଣୁ ଦଳ ପାଇଁ ଯେଉଁଟା ଶ୍ରେୟସ୍କର ହେବ, ଯେଉଁ କ୍ୟାଟେଗୋରୀର ଭୋଟ, କେତେବେଳେ ଯେଉଁ ରିଫ୍ୟୁଜି ବଙ୍ଗାଳୀମାନଙ୍କର ଭୋଟ, ମୁସଲିମ ଭୋଟ, ଦଳିତ ଭୋଟ, ଏସବୁ କଥା ଏସବୁ ପାୱାର ପଲିଟିକ୍ସରେ ଚିନ୍ତା କରାଯାଏ, ସେକ୍ସନାଲ ଭୋଟ। ସେଇଭଳି ଏକ ସେକ୍ସନାଲ ଭୋଟ ଆଶାରେ ସେ ସେତେବେଳର ଯିଏ ପରବର୍ତ୍ତୀ ଅବସ୍ଥାରେ ଜୟଦେବରେ ଆସିଲେ ଶ୍ରୀଯୁକ୍ତ ଢାଲି, ସେ ବିଜେପି ଦଳରେ ଆଗରୁ ମଧ୍ୟ ପ୍ରାର୍ଥୀ ହେଇକି ମନ୍ତ୍ରୀ ହେଇସାରିଥିଲେ। ଯେହେତୁ ସେ ବଙ୍ଗଳାଦେଶୀ ଥିଲେ, ତେଣୁ ଓଡ଼ିଶାରେ 3-4ଟି ନିର୍ବାଚନ ବଙ୍ଗଳାଦେଶୀଙ୍କର ପ୍ରଭାବ ରହିଛି।
ବେଙ୍ଗଲୀ ଭୋଟ ଯେଉଁଠି ରହିଛି,
ବେଙ୍ଗଲୀ ରିପୋର୍ଟ ଯେଉଁଠି ସେଭଳି ଭାବରେ ମାଲକାନଗିରି, ଚିତ୍ରକୋଣ୍ଡା, ଖୋର୍ଦ୍ଧାର କିଛି ପୋର୍ସନ୍, ଏଠି ଜମ୍ବୁ ଅଞ୍ଚଳ ମହାକାଳପଡ଼ାର ସେତେବେଳର ତ 4ଟି ପଞ୍ଚାୟତ ସେଠି ବିଭିନ୍ନ ଜାଗାରେ ଯେଉଁଠି ଅଛି, ସେଇଟାକୁ ତୁଷ୍ଟୀକରଣ କରିବା ଦୃଷ୍ଟିରୁ ହୁଏତ ସେ ତାଙ୍କୁ ଆଣିଥିଲେ। କିନ୍ତୁ ତାଙ୍କର ଇଚ୍ଛା ଥିଲା ସେ କୋରାପୁଟରେ ନିର୍ବାଚନ ଲଢ଼ନ୍ତୁ, କୋଷ୍ଟାଲରେ ତାଙ୍କୁ ଆଣିକିନା କରିବା ନଥିଲା। କିନ୍ତୁ ତାଙ୍କ ଆଖି ଆଗରେ ଦଳର ସଫଳତା, 4-5ଟା ନିର୍ବାଚନ ମଣ୍ଡଳୀ ୟା ଦେହରେ ସୁବିଧା ହେବ ଜିତିବା ପାଇଁ ବିଜୁ ଜନତା ଦଳକୁ, ତେଣୁ ସେ ତାଙ୍କୁ କୋରାପୁଟରେ ଦେବା ପାଇଁ ଚାହିଁଥିଲେ। କିନ୍ତୁ କୋରାପୁଟରେ ତତ୍କାଳୀନ ପରସ୍ପର ବିରୋଧୀ ନେତା ରବି ନନ୍ଦ ଏବଂ ଜୟରାମ ପାଙ୍ଗି ଉଭୟ ଏକାଠି ହେଇ କହିଲେ, ଇଏ ଯଦି ଏଠି ପ୍ରାର୍ଥୀ ହେବେ, ଇଏ ଏଠି ମନ୍ତ୍ରୀ ବି ହେଇଯିବେ, କାରଣ ଆଗରୁ ସେ ମନ୍ତ୍ରୀ ଥିଲେ। ତେଣୁ ସେମାନେ ତାଙ୍କୁ ସେଠି
ଅର୍ଥାତ୍ ତାର ଫଳ ଆପଣଙ୍କୁ ଭୋଗିବାକୁ ପଡ଼ିଲା, ଆପଣଙ୍କୁ ଆଉ ଜୟଦେବରୁ ଟିକେଟ୍ ମିଳିଲାନି।
ନା, ମୋତେ ଟିକଟ ମିଳିଲା ନାହିଁ ବୋଲି କଥା ନାହିଁ, ତାର ବି ଭିନ୍ନ କାରଣ ସବୁ ଅଛି। ସେଇ ସମୟରେ ମୁଁ ଯେତେବେଳେ ମୋର ଲୋକମାନଙ୍କ ଏଇ ଯେଉଁ ପିପୁଲ୍ସ ପଲିଟିକ୍ସଟା ବଢ଼ିଲା, ଜେନେରାଲି ଗୋଟେ ବାତାବରଣ ଆସ୍ତେ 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 ନିମ୍ନମୁଖୀ ହେଲା ରାଜନୈତିକ ଦଳର। କଟକ ଆଉ ଭୁବନେଶ୍ୱର ଦୁଇଟା ଇଏ ପୂର୍ବ ପୁରାତନ ରାଜଧାନୀ, ସେ ପରବର୍ତ୍ତୀ ରାଜଧାନୀ, ଏ ରାଜଧାନୀର ଦୁଇ ଚାରିପଟେ କିଛି ବିଶିଷ୍ଟ ଲୋକମାନଙ୍କୁ ନ ରଖିବାର ପ୍ରକ୍ରିୟା ଏବଂ ବଡ଼ ବଡ଼ ସହରମାନଙ୍କରେ ମଧ୍ୟ ବଡ଼ ନେତୃତ୍ୱମାନଙ୍କୁ ନ ରଖିବାର ପ୍ରକ୍ରିୟା ଆରମ୍ଭ ହେଇଥିଲା।
ନୂଆ ରାଜଧାନୀ।
କାରଣ କେନ୍ଦ୍ରୀୟ ନେତୃତ୍ୱ ମଜବୁତ ରହିବା ପାଇଁ ସମ୍ବଲପୁର, ବ୍ରହ୍ମପୁର ଯେଉଁ ଯେଉଁ ନେତୃତ୍ୱମାନେ ଥିବେ, ପରବର୍ତ୍ତୀ ଅବସ୍ଥା ଦେଖିବେ ତାର ସବୁ ଦୁର୍ବଳ ନେତୃତ୍ୱ ସବୁ ଆସିଗଲେ।
ଇଏ ଏଥିପାଇଁ ଚିନ୍ତା
ଇଏ ଏଥିପାଇଁ ଯେଉଁମାନେ ଏକକ ରାଜନୀତିର କଥା କରୁଥାନ୍ତି ସେ ତାକୁ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ତାର ଚରମ ଅବସ୍ଥାକୁ ଆସିଗଲା ଏଇଠି, ଯାହାଫଳରେ
ଅର୍ଥାତ୍ ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ରାଜ୍ୟ ନେତୃତ୍ୱକୁ ଶକ୍ତିଶାଳୀ କରିବା ପାଇଁ ଯେଉଁ ଆଞ୍ଚଳିକ ନେତୃତ୍ୱ ସବୁ ରହିଥିଲେ ତାକୁ ଦୁର୍ବଳ କରିବା ପାଇଁ ଉଦ୍ୟମ କରାଗଲା।
ଆଞ୍ଚଳିକ ସହରୀ ନେତୃତ୍ୱ ଯେଉଁମାନେ, କେନ୍ଦ୍ରୀୟ ନେତୃତ୍ୱ ଯେଉଁଗୁଡ଼ାକ ସେଇଠି ହଁ, ସେତେବେଳକୁ ଆଗରୁ ସେ କଥା ଜାନକୀ ବାବୁଙ୍କ ସମୟରୁ ହେଇଛି, ଅନ୍ୟ ସମୟର କଥା ନାହିଁ।
2009 ମସିହା।
ସେଇ ଯେଉଁ କଥା ଗୁଡ଼ିକ ଯେତିକି ପରିମାଣରେ ଓଡ଼ିଶା ରାଜନୀତିର ଜନପ୍ରତିନିଧିମାନଙ୍କ ଦୁର୍ବଳ ଜନପ୍ରତିନିଧି ଏବଂ ହାଁଜି ସମର୍ଥକ ତିଆରି କରିଥିଲା, ସେ ଆସ୍ତେ ଆସ୍ତେ ଏକାବେଳକେ ହେଇନାହିଁ, କିଛି କିଛି ପୁଣି ତ ଫେସ୍ ଭ୍ୟାଲୁ ରହିବା ଦରକାର। ସେ କଥା ରଖିକି ଯେଉଁମାନେ ରାଜନୈତିକ ଦଳର ପରିଚାଳନା କଲେ ସେମାନେ ଏଇ କଥାକୁ ରଖିଲେ। ମୋର ତ ମୂଳରୁ କହିଛି, ସେତେବେଳେ ପ୍ୟାରୀବାବୁଙ୍କର ଇଏ ନଥିଲା ଯେ ମୋତେ, କାରଣ ସେ ମୋତେ ତ ଭଲ ପାଉଥିଲେ, କରିଥିଲେ, ତ ସେଇଠୁ ଇଏ କରିବା ପାଇଁ। କିନ୍ତୁ ଯେତେବେଳେ ନିହାତି ସେଠି ଅସୁବିଧା ହେଲା, ତାଙ୍କୁ ଆକୋମୋଡେଟ୍ କରି ହେଉନି, ଆକୋମୋଡେଟ୍ ନ କଲେ ଚାରିଟା ନିର୍ବାଚନ ମଣ୍ଡଳୀର ରିଫ୍ୟୁଜି ବେଙ୍ଗଲୀ ଭୋଟକୁ ଆଣି ହେବ ନାହିଁ, ଏ ମାନସିକତାରେ ସେ ବାଧ୍ୟ ହେଇଥିଲେ ତାଙ୍କ ଅନିଚ୍ଛା।
କିନ୍ତୁ ଆପଣ ଯେଉଁ ମୂଳ ପ୍ରସଙ୍ଗଟି କହିଲେ ତାହା ଟିକେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ଯେ ଆପଣ କହିବାକୁ ଚାହୁଁଛନ୍ତି କି ଯେ ସହରୀ ନେତୃତ୍ୱ ବା ଆଞ୍ଚଳିକ ନେତୃତ୍ୱକୁ ଦୁର୍ବଳ କରି ନବୀନ ବାବୁଙ୍କ ବ୍ୟକ୍ତିତ୍ୱ ବା ରାଜ୍ୟ ନେତୃତ୍ୱକୁ ଶକ୍ତିଶାଳୀ କରିବା ପାଇଁ 2009 ମସିହାରେ ଉଦ୍ୟମ କରାଗଲା ଏବଂ ଯେଉଁଥିରେ ପ୍ୟାରୀମୋହନ ମହାପାତ୍ର ପ୍ରମୁଖ ଭୂମିକା ଗ୍ରହଣ କଲେ।
ନାଇଁ, ଏଇଟା ମୁଁ କହିଲି, ଏଇ ଯେଉଁ ଚରିତ୍ର ଇଏ ଆଗରୁ ମଧ୍ୟ ହେଇଛି, କଂଗ୍ରେସ ଦଳ ସମୟରେ ମଧ୍ୟ ହେଇଛି।
କ'ଣ ହେଇଛି?
ଆପଣ ଦେଖିଛନ୍ତି, ଆପଣ ଦେଖିବେ, ମୁଁ ସେମାନଙ୍କ ନାଁ ନେବାଟା ଠିକ୍ ହେବ ନାହିଁ। ସେ ତତ୍କାଳୀନ ବ୍ରହ୍ମପୁରର ନେତୃତ୍ୱ, ଯେଉଁ ବଡ଼ ବଡ଼ ନେତୃତ୍ୱ ଥିଲେ, ସେ କେଉଁଠି ଖସି ଆସିଲା। କଟକ ସହରର ନେତୃତ୍ୱ ମଧ୍ୟ ସେଇଭଳି ତଳକ ଅବସ୍ଥାକୁ ଚାଲି ଆସିଲା, କାଉନସିଲ୍ ଲେଭେଲକୁ ବି ଆସିଗଲା, ଯେଉଁଠି ବିଶ୍ୱନାଥ ପଣ୍ଡିତ, ମହିକା ଶ୍ରୀକାନ୍ତ ପଣ୍ଡା, ଭୈରବ ମହାନ୍ତି ଇତ୍ୟାଦି ଯେଉଁମାନେ, ବୀରେନ ମିତ୍ର, ଏମାନେ ଯେଉଁମାନେ ସବୁ ଥିଲେ, ସେଠି ତଳକୁ ଆସିଗଲା ବି ନେତୃତ୍ୱ। ଏବଂ ସେଇଟା ମଧ୍ୟ ଉପର ନେତୃତ୍ୱର ଗୋଟାଏ ସୁବିଧାଜନକ ସ୍ଥିତିରେ ରହିବା ପାଇଁ ଏଟାକୁ କରାଉଥିଲେ।
2009 ମସିହାରେ ଏଭଳି ତାଲିକାରେ କେଉଁମାନଙ୍କର ନାଁ ପ୍ରଥମେ ଆସିବ ଯାହା ବିଜେଡ଼ିରେ ଘଟିଥିଲା, ଯେତେବେଳେ ଶୀର୍ଷ ନେତୃତ୍ୱଙ୍କୁ ଶକ୍ତିଶାଳୀ କରିବା ପାଇଁ ଆଞ୍ଚଳିକ ନେତୃତ୍ୱକୁ ବଳି ପକାଗଲା?
ନାଇଁ, ୟାକୁ ଅନୁମାନ କରି ହେଇଯିବ। ତେଣୁ ଏଇ ଦୁଇଟି ସହରର ପାଖାପାଖି ନିର୍ବାଚନ ମଣ୍ଡଳୀରେ କୌଣସି ଗୁରୁତ୍ୱପୂର୍ଣ୍ଣ ନେତୃମଣ୍ଡଳୀଙ୍କୁ ସ୍ଥାନିତ କରାଯାଇନାହିଁ।
ଏବଂ ଆପଣଙ୍କୁ ମଧ୍ୟ ସେଥିପାଇଁ ପରବର୍ତ୍ତୀ ସମୟରେ ବାଦ ଦିଆଗଲା।
ନାଇଁ, ସେଇଥିପାଇଁ କଥାକୁ ନୁହଁ, ତାପରେ ତା ପରବର୍ତ୍ତୀ ଅବସ୍ଥାରେ ତ ପୁଣି ମୁଁ ଯେତେବେଳେ ଏଇଟା ନହେଲା, ସେଇ ସମୟରେ ମୁଁ ଜୟଦେବରୁ ବଞ୍ଚିତ ହେଲି। ତାପରେ ମୁଁ ରାଜ୍ୟସଭାକୁ ଗଲି।
ଆପଣ ମନଗୁଣା କରିନଥିଲେ ଯେ ଜୟଦେବରୁ ବଞ୍ଚିତ ହେଲେ?
କେବେ କେବେ ମୁଁ ମନଉଣା ନ କରିବାର ଏକମାତ୍ର କାରଣ, ମୋଠୁ ବହୁତ ଯଥେଷ୍ଟ ଯୋଗ୍ୟ ଲୋକ, ଯେଉଁମାନଙ୍କର ତ୍ୟାଗ ଅଛି, ଯେଉଁମାନେ ସାମାଜିକ ପରିବର୍ତ୍ତନ ପାଇଁ ରାଜନୀତି କରନ୍ତି, ସେମାନେ MLA କ'ଣ ଗୋଟେ ଚେୟାରମ୍ୟାନ୍ ବି ହେଇନାହାନ୍ତି। ଏଭଳି ଯେଉଁମାନେ ଏମର୍ଜେନ୍ସିରେ କାରାବରଣ ବି କରିଥିଲେ, ସେମାନେ ମଧ୍ୟ ଏଥିରୁ ବଞ୍ଚିତ। ସେଇମାନଙ୍କୁ ଦେଖିଲା ବେଳେ ମୁଁ ଯେ ଏଥିରେ ବଞ୍ଚିତ ହେଇଛି ବୋଲି ମୋ ମନକୁ କେବେ ସ୍ପର୍ଶ କରିନାହିଁ ସାମାନ୍ୟତମ ଦୁଃଖ କି ସେଥିରେ ମ୍ରିୟମାଣ ହେବା।
ତେବେ 2010 ମସିହା ବେଳକୁ ଆପଣଙ୍କୁ ରାଜ୍ୟସଭାକୁ ପଠାଗଲା, ଏ ନିଷ୍ପତ୍ତି କାହାର ଥିଲା?
ଏ ନିଷ୍ପତ୍ତି ଦଳର ଥିଲା। ଯେତେବେଳେ ମୋ ପ୍ରତି ସେଇଟା ଗୋଟେ ଅଗତ୍ୟା ସେଠି ନିଷ୍ପତ୍ତି ହେଇଯାଇଥିଲା ଏବଂ ମୋ ପ୍ରତି ବିଚାର ଠିକ୍ ହେଇନଥିଲା ବୋଲି ସାଧାରଣରେ ଚର୍ଚ୍ଚା ହେଲା ଯେ ଶଶିଭୂଷଣ ବେହେରା ଇଏ କ'ଣ ତା ନା ବେଷ୍ଟ ଲେଜିସ୍ଲେଟର ମୁଁ ସେତେବେଳକୁ ହେଇସାରିଥିଲି। ମୋର
ଆପଣଙ୍କୁ ଗୋପବନ୍ଧୁ ଉତ୍କଳମଣି ଗୋପବନ୍ଧୁ ସମ୍ମାନରେ ମଧ୍ୟ ସମ୍ମାନିତ କରାଯାଇଥିଲା।
ଉତ୍କଳମଣି ଗୋପବନ୍ଧୁ ସମ୍ମାନିତ କରାଯାଇଥିଲା ବିଧାନସଭାରୁ। ଏ ସବୁ ସତ୍ତ୍ୱେ ନ ଦିଆଯିବା ସାଧାରଣରେ ଏହାର ଗୋଟେ ପ୍ରତିକ୍ରିୟା ହେଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ମୋତେ ମଧ୍ୟ ଆସ୍ୟୋର୍ଡ଼ କରାଯାଇଥିଲା। ଅବଶ୍ୟ ଆସ୍ୟୋର୍ଡ଼ ତ ବହୁତ ଲୋକଙ୍କୁ କରାଯାଏ ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ପୁଣି ମୋତେ ରାଜ୍ୟସଭା ବହୁତ ସମୟ ବହୁତ ଲୋକଙ୍କୁ କରାଯାଏ।
ଆସିଓଟ ତ ପରବର୍ତ୍ତୀ ସମୟରେ ଆମେ ଦେଖିଛୁ, ପ୍ରସନ୍ନ ପାଟଶାଣୀଙ୍କୁ ଆସିଓଟ କରାଯାଇଥିଲା, ତାଙ୍କୁ ମଧ୍ୟ ଟିକେଟ ମିଳିଲାନି।
ସେ ତ ପବ୍ଲିକଲି ମୋତେ ପବ୍ଲିକଲି କହିନଥିଲେ, କିନ୍ତୁ 14 ମସିହାରେ, 10 ମସିହାରେ 10 ମସିହାରେ ମୋତେ ସେଠି ପଠେଇଲେ।
2010 ମସିହାରେ।
କେବଳ ପଠେଇଲେନି, ସେଇ ସମୟରେ ନବୀନ ବାବୁଙ୍କର ଏବଂ ତତ୍କାଳୀନ ବିରୋଧୀ ଦଳ ନେତା ସେଠି ପ୍ୟାରୀବାବୁଙ୍କର ଟିକେ ଡିଫରେନ୍ସ ଆରମ୍ଭ ହେଇଥିଲା ଏବଂ ମୋତେ ତାଙ୍କ ଜାଗାରେ ରାଜ୍ୟସଭାର ନେତୃତ୍ୱ ନେବାକୁ
ନବୀନ ବାବୁ ଏବଂ ପ୍ୟାରୀ ବାବୁ, ପ୍ୟାରୀ ବାବୁଙ୍କୁ ଆପଣ ବିରୋଧୀ ଦଳ ନେତା କହିଲେ?
ସରି, ସେତେବେଳେ ଯେଉଁ ଦଳ ନେତା, ପାର୍ଲାମେଣ୍ଟର ନେତା ଥିଲେ, ପାର୍ଲାମେଣ୍ଟର ସେ ରାଜ୍ୟସଭା ନେତା ଥିଲେ।
ସେ ସେଇ ସମୟରେ ତାଙ୍କ ଜାଗାରେ ମୋତେ।
ଅର୍ଥାତ୍ 2010 ମସିହାରୁ ନବୀନ ପଟ୍ଟନାୟକ ଏବଂ ପ୍ୟାରୀମୋହନ ମହାପାତ୍ରଙ୍କ ଭିତରେ ଗୋଟିଏ ଦୂରତା ଆରମ୍ଭ ହୋଇଥିଲା।
ଶୀତଳ ଯୁଦ୍ଧ ବିଳମ୍ବରେ ବୋଧେ 12-13 ଆଡ଼କୁ ଆରମ୍ଭ ହେଇଥିଲା, 13 ଆଡ଼କୁ ତା ହେଇଥିଲା।
2012 ମସିହାରେ ଯେଉଁ ମିଡନାଇଟ୍ ଅପରେସନର କଥା ଆସେ, ପ୍ରକୃତ ଘଟଣା କ'ଣ ଥିଲା ସାର୍, ଆପଣ କ'ଣ ଜାଣିଛନ୍ତି?
2012 ମସିହାରେ ତ ମୁଁ ରାଜ୍ୟସଭାରେ ଥିଲି ସେତେବେଳେ। ସବୁବେଳେ
କାହିଁକିନା ପ୍ୟାରୀମୋହନ ମହାପାତ୍ର ବିଦା ହେବା ପରେ ଆପଣଙ୍କୁ ହିଁ ରାଜ୍ୟସଭାରେ ଦଳର ନେତା ମଧ୍ୟ କରାଗଲା।
ହଁ, ତେଣୁ ସେ ବିଦା ହେଲା ପରେ ହିଁ କରେଇଲେ। ସେତେବେଳେ ହୁଏତ ଯେମିତି ଏକ ଆଶଙ୍କା ପ୍ରକାଶ ପାଇଥିଲା ପ୍ରଥମ ଅବସ୍ଥାରେ କିଛି ନେତାମାନଙ୍କୁ ବାହାର କରିବାରେ, ସେତେବେଳେ ମଧ୍ୟ ତାଙ୍କ ଭିତରେ କିଛି ସେଇଭଳି ଆଶଙ୍କା ତିଆରି କରାଯାଇଥିଲା ଯେ ସେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଭାବରେ ଆଗକୁ ବଢ଼ୁଛନ୍ତି।
ଅର୍ଥାତ୍ 2000 ମସିହାରେ ବିଜୟ ମହାପାତ୍ରଙ୍କୁ ନେଇ ଯେଉଁ ଚିନ୍ତା ନବୀନ ବାବୁଙ୍କ ମନରେ ଉଙ୍କି ମାରିଥିଲା, ଆପଣ ଭାବୁଛନ୍ତି କି 2012 ବେଳକୁ ପ୍ୟାରୀମୋହନ ମହାପାତ୍ରଙ୍କୁ ନେଇ ସେଇ ସମାନ ଆଶଙ୍କା ଉଙ୍କି ମାରିଲା?
12 ମସିହାରେ। ନାଇଁ, ପ୍ୟାରୀମୋହନ ମହାପାତ୍ର ବହୁ ପ୍ରଭାବଶାଳୀ ସେତେବେଳକୁ ହେଇସାରିଥିଲେ।
ଆଚ୍ଛା।
ଯେଉଁ ପ୍ରଭାବଶାଳୀ ଇଏକୁ ବ୍ୟକ୍ତିତ୍ୱକୁ ହୁଏତ ଆଉ ଅନ୍ୟମାନଙ୍କର ଈର୍ଷା ହେଇଥିବ, ସେମାନେ ପ୍ରଭାବିତ କରିଥାଇପାରନ୍ତି ନବୀନ ବାବୁଙ୍କୁ, ଯାହାଫଳରେ ନବୀନ ବାବୁ ଆଶଙ୍କା ମଣିଲେ ଏବଂ ତାଙ୍କୁ ଦଳରୁ ବହିଷ୍କାର କରିବା ପର୍ଯ୍ୟନ୍ତ ଗଲେ। ଇଏ ହେଉଛି ମୋର ରିଡ଼ିଂ। ଏବଂ ପରବର୍ତ୍ତୀ ଅବସ୍ଥାରେ ପୁଣି ଅନ୍ୟମାନେ ଯିଏ ନେଲେ, ଯାହା ଯାହା ହେଇଛି ସେ ପରବର୍ତ୍ତୀ ଅବସ୍ଥାରେ।
ଦିନେ ଯେଉଁ ପ୍ୟାରୀମୋହନ ମହାପାତ୍ର ଏବଂ ନବୀନ ପଟ୍ଟନାୟକ ଉଭୟ ଆପଣଙ୍କୁ ସୁଯୋଗ ଦେଉଥିଲେ, ନବୀନ ବାବୁ ହୁଏତ ନେତୃତ୍ୱ ନେଉଥିଲେ, ତାଙ୍କ ନାଁରେ ଟିକେଟ ବଣ୍ଟା ଯାଉଥିଲା, କିନ୍ତୁ ପ୍ୟାରୀମୋହନ ମହାପାତ୍ରଙ୍କ ମଧ୍ୟ ବଡ଼ ଭୂମିକା ରହିଛି ଆପଣଙ୍କୁ ଟିକେଟ ମିଳିବାରେ।
ନା, ନିଶ୍ଚିତ। ଥିଲା ସେତେବେଳେ, ସମସ୍ତେ ଜାଣନ୍ତି।
ଆପଣ ମଧ୍ୟ ଏକଥା ସ୍ୱୀକାର କରୁଛନ୍ତି। ତାଙ୍କ ଜାଗାରେ ଯେତେବେଳେ ସେ ବିଦା ହେବା ପରେ ଆପଣଙ୍କୁ ରାଜ୍ୟସଭାରେ ବିଜେଡ଼ିର ନେତା ଭାବରେ ଉପସ୍ଥାପିତ କରାଗଲା, ସେତେବେଳେ ଆପଣଙ୍କ ଭିତରେ ଗୋଟେ ଆଦର୍ଶଗତ ସଙ୍କୋଚ ପ୍ରକାଶ ପାଇଲାନି?
ନା, ସେତେବେଳକୁ ମୁଁ ପୁଣି ସେଇ ଆଲୋଚନାକୁ ଯିବାକୁ ପଡ଼ିବ। ସେତେବେଳେ ଏକ ପ୍ରକାର ନିଶ୍ଚିତ ହେଇଥିଲା ଆମ ମଙ୍ଗଳା କିଷାନକୁ କରିବା ପାଇଁ। ଜଣେ ଆଦିବାସୀ ନେତା, ଭାରି ସ୍ପଷ୍ଟବାଦୀ ବି ଥିଲେ, ରାଜ୍ୟସଭାରେ ଥିଲେ। ଆମ ସମସ୍ତଙ୍କର ମୋର ବି ମତ ଥିଲା ତାଙ୍କୁ କରାଯାଉ। ତେଣୁ ମୋ ନିଜ ସଂକ୍ରାନ୍ତରେ ଆଗ୍ରହ କେବେ ନଥିଲା। ତେଣୁ ଯେତେବେଳେ ପୁଣି ଦଳର ଆବଶ୍ୟକତା ଯେତେବେଳେ ପଡ଼ିଲା, ସେ ଚାହିଁଲେ ଯେ ନାଇଁ, ଟିକେ ଇଲାଇଟ୍ ଲୋକ, ଟିକେ ଇଏ ହେବା ଲୋକ ହେବା ଦରକାର ବା କେଉଁ ଦୃଷ୍ଟିକୋଣ, ଯେତେବେଳେ ମୋତେ ସେ କଥା କହିଲେ, ମୋ ପ୍ରତ୍ୟାଖ୍ୟାନ କରିବା ସମ୍ଭବ ନଥିଲା। ତେଣୁ ମୁଁ ସେ ନେତୃତ୍ୱ ବହୁତ କମ୍ ସମୟ, ତାପରେ ତ ମୁଁ 4 ବର୍ଷ ପରେ ପୁଣି ରାଜ୍ୟ ରାଜନୀତିକୁ ଫେରିବାକୁ ପଡ଼ିଲା।
କାହିଁକି ଆପଣଙ୍କୁ ଅଧାରୁ ରାଜ୍ୟସଭାକୁ ଛାଡ଼ିବାକୁ ପଡ଼ିଲା ଏବଂ 2014 ନିର୍ବାଚନରେ ବିଧାନସଭା ନିର୍ବାଚନ କ୍ଷେତ୍ରରୁ ନିର୍ବାଚନ ଲଢ଼ିବାକୁ ପଡ଼ିଲା?
ସେଇଟା ଦଳର ନିଷ୍ପତ୍ତି। ସେତେବେଳେ ଦଳର ପରିଚାଳନା ଯେଉଁମାନେ କରୁଥିଲେ, ସେମାନେ ମୋତେ ରାଜ୍ୟ ରାଜନୀତିର ମୋର ଆବଶ୍ୟକତାକୁ ଚାହିଁଥିଲେ ଏବଂ ସେଥିରେ ମୋର ମନା କରିବାର ନାହିଁ। ରାଜ୍ୟ ରାଜନୀତି ତ ମୋ ପାଇଁ ଅଧିକ ଅଧିକ ଗୁରୁତ୍ୱ।
ଆପଣଙ୍କୁ ଜଣେଇଥିବେ ନା?
ହଁ, କହିଲେ ଏବଂ ମୁଁ ମୋର ସମ୍ମତି ସେଥିରେ ରଖିଲି। ଏବଂ ରାଜ୍ୟ ରାଜନୀତି ମୋ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ, କାରଣ ରାଜ୍ୟର ବିକାଶ ମୋ ପାଇଁ, କାରଣ ଓଡ଼ିଶା ରାଜ୍ୟର ସ୍ଥିତି ମୋତେ ସବୁ ସମୟରେ ବ୍ୟଥିତ କରୁଥିଲା। ଏଠିକାର ଅବହେଳିତ ଜନତା, ମହିଳା, ଦରିଦ୍ର, ଦଳିତ, ଆଦିବାସୀ, ଏମାନଙ୍କର ବିକାଶ ଯେଉଁ ପରିମାଣରେ ହେବା କଥା ହେଉନି। ତେଣୁ ମୋତେ ସେଇଥିରେ ସାମିଲ ହେବାକୁ ପଡ଼ିବ। ଏବଂ ମୋତେ ପୁଣି ପରବର୍ତ୍ତୀ ଅବସ୍ଥାରେ ଅର୍ଥମନ୍ତ୍ରୀ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ବି ଦେଲେ।
ମୁଁ ସେ ଆଲୋଚନାକୁ ଆସିବି, କିନ୍ତୁ 2012ରୁ 2014 ପଲିଟିକ୍ସ ଓଡ଼ିଶାରେ ଏବଂ ବିଜେଡ଼ି ପାଇଁ ବେଶ ଗମ୍ଭୀର ଥିଲା। ଦେଖନ୍ତୁ, ପ୍ୟାରୀମୋହନ ମହାପାତ୍ର ବିଦା ହେଉଛନ୍ତି, ଯେଉଁ ପ୍ୟାରୀ ବାବୁ ଦିନେ ଆପଣଙ୍କୁ ଟିକେଟ୍ ଦେଉଥିଲେ ବା ଆପଣଙ୍କୁ ସମର୍ଥନ କରୁଥିଲେ, ଯାହାଙ୍କ ସହଯୋଗରେ ଆପଣ ନିର୍ବାଚନ ଲଢ଼ି ବାଜିମାତ ମଧ୍ୟ କରିଥିଲେ।
ହଁ।
ଅପରପକ୍ଷରେ ପ୍ୟାରୀ ବାବୁ ଯେତେବେଳେ ବିଦା ହେଉଛନ୍ତି, ସେତେବେଳେ ଆପଣଙ୍କୁ ଦିଲ୍ଲୀରେ ବିଜେଡ଼ି ଦଳର ଚେହେରା ଭାବରେ ଉପସ୍ଥାପନ କରୁଛି। ଅପରପକ୍ଷରେ ଠିକ୍ ସେହି ସମୟରେ ଦିଲ୍ଲୀ ଛାଡ଼ି ଆପଣଙ୍କୁ ଓଡ଼ିଶା ଆସିବା ପାଇଁ କୁହାଯାଉଛି। କ'ଣ ଚାଲିଥିଲା ପ୍ରକୃତରେ ସେତେବେଳେ ବିଜେଡ଼ି ରାଜନୀତିରେ? ନବୀନ ବାବୁ ତ କିଛି କହିଥିବେ ନା?
ନା, ନବୀନ ବାବୁ
କାହିଁକି ନା ସେତେବେଳେ ଦିଲ୍ଲୀରେ ମଧ୍ୟ ପ୍ୟାରୀ ବାବୁଙ୍କ ବିକଳ୍ପ ଭାବରେ ଜଣେ ବରିଷ୍ଠ ନେତାଙ୍କର ଆବଶ୍ୟକତା ଥିଲା।
ଥିଲା, କିନ୍ତୁ ସେଇ ସମୟରେ ମୁଁ 2 ବର୍ଷ ଖଣ୍ଡେ ବୋଧେ ରହିଛି, 12, ହଁ, 14, 2 ବର୍ଷ। ସେଇ ସମୟରେ ମୋ ଦୃଷ୍ଟିରୁ ମଧ୍ୟ ମୋତେ ଓଡ଼ିଶା ରାଜନୀତିକୁ ଫେରିବା ପାଇଁ ମୋ ମନ ଭିତରେ ବି ଥିଲା। ଏବଂ ଯେତେବେଳେ ପ୍ରସ୍ତାବ ରହିଲା, ଦଳର ମଧ୍ୟ ସମ୍ମତି ରହିଲା, ତେଣୁ ମୁଁ ସେଠିକି ଆସିଲି। ଓଡ଼ିଶା ଯେହେତୁ ତାଙ୍କ ସଂକ୍ରାନ୍ତରେ, ପ୍ୟାରୀବାବୁଙ୍କ ସଂକ୍ରାନ୍ତରେ ଗୋଟାଏ ବିଷମୟ ପରିସ୍ଥିତି ଓଡ଼ିଶାରେ ତିଆରି ହେଇଥିଲା ଯେ ଲଣ୍ଡନରେ ନବୀନ ବାବୁ ଥିଲାବେଳେ ତାଙ୍କୁ ଗାଦିଚ୍ୟୁତ କରିବା ପାଇଁ ତାଙ୍କର ଚକ୍ରାନ୍ତର ମୁଖ୍ୟ ଭୂମିକା ଥିଲା। ସେଇ କଥାଟାରେ ତାଙ୍କୁ ଯେତେବେଳେ ଇଏ କରାଯାଇଥିଲା, ତେଣୁ ତାଙ୍କ ପ୍ରତି ମୋର ବ୍ୟକ୍ତିଗତ ସମ୍ମାନ ଊଣା ହେଇନାହିଁ ଏବଂ ତାଙ୍କର ଯେଉଁ ଆଦର୍ଶଗତ ଚିନ୍ତା ବା ଓଡ଼ିଶା ପାଇଁ ଯାହା ସେ କରୁଥିଲେ, ଅନେକ କଥା ସେ କରିଛନ୍ତି ଓଡ଼ିଶା ପାଇଁ, ଅନେକ ସମୟରେ ମୋତେ ଆଲୋଚନାରେ କହିଥାନ୍ତି। ତେଣୁ ସେ ଦୃଷ୍ଟିରୁ ତାଙ୍କ ସଂକ୍ରାନ୍ତରେ ମୁଁ ବିଶେଷ କିଛି ବିରୋଧାତ୍ମକ ମନୋଭାବ ତିଆରି ହେଇନଥିଲା। କିନ୍ତୁ ଏଇ କଥାଟା ଓଡ଼ିଶାର ସାଧାରଣ ଲୋକ ଆକୁ ପସନ୍ଦ କରିନଥିଲେ।
କିନ୍ତୁ ନିଆଁ ନଥିଲେ କ'ଣ ଧୂଆଁ ବାହାରିବ? ପ୍ରକୃତରେ ପ୍ୟାରୀମୋହନ ମହାପାତ୍ର ନବୀନ ପଟ୍ଟନାୟକଙ୍କୁ ଗାଦିଚ୍ୟୁତ କରିବା ପାଇଁ ଚାହିଁଥିଲେ ନା
ନା, ସେଇ କଥାଟା ଓଡ଼ିଶାରେ ଏକ ବାତାବରଣ ହେଇଯାଇଥିଲା।
କିନ୍ତୁ ଏହାର ବାସ୍ତବତା କେତେ?
ନା, ତା ତ ଆପଣଙ୍କ ଟେଲିଭିଜନ ଜରିଆରେ ସବୁ କଥା ହେଇଛି, ତ କହିବାର କ'ଣ?
ଆପଣ ପ୍ୟାରୀ ବାବୁଙ୍କ ସହ ଘନିଷ୍ଠ ଥିଲେ, ନବୀନ ବାବୁଙ୍କ ସହ ଘନିଷ୍ଠ ଥିଲେ।
ନା, ମୁଁ ଏଇ ଯୋଉ
ସେ ସମୟରେ ରାଜନୀତିରେ ମଧ୍ୟ ଆପଣ ସକ୍ରିୟ ଥିଲେ। ଆପଣ ନିଜେ କ'ଣ ଅନୁଭବ କରିଛନ୍ତି?
ମୋର ବ୍ୟକ୍ତିଗତ ଚରିତ୍ର କୌଣସି ପ୍ରକାର ଚକ୍ରାନ୍ତ ବ୍ୟୂହ ଏସବୁ କଥା ଦେହରେ ମୁଁ ନଥାଏ। ତେଣୁ ଏଇ ଯେଉଁ ବ୍ୟବସ୍ଥା ଯେତେବେଳେ ହେଲା, ସେତେବେଳେ ମୁଁ ତ ରାଜ୍ୟସଭାରେ ଥିଲି, ତେଣୁ ଏଥିରେ ସହଯୋଗ କରିନାହିଁ। ବରଂ ଯେତେବେଳେ ଏଇ ସ୍ଥିତି ହେଲା, ଆମକୁ ଯେତେବେଳେ ଡାକରା ହେଲା ନବୀନ ନିବାସକୁ ଆସିବା ପାଇଁ, ନବୀନ ବାବୁଙ୍କ ସପକ୍ଷରେ ମଧ୍ୟ ବାତାବରଣ କରିବା ପାଇଁ ଆମେ ଉପସ୍ଥିତ ହେଇଥିଲୁ।
ସେତେବେଳେ ଆପଣଙ୍କୁ ଦିଆଗଲା ଗୁରୁତ୍ୱପୂର୍ଣ୍ଣ ବିଭାଗ, ଓଡ଼ିଶାର ନମ୍ବର 2 ମନ୍ତ୍ରୀ ପଦ ବା ଅର୍ଥମନ୍ତ୍ରୀ ପଦ ମଧ୍ୟ ଆପଣଙ୍କୁ ମିଳିଲା, ଅବକାରୀ ବିଭାଗ ଦାୟିତ୍ୱ ମଧ୍ୟ ରହିଲା, ଅତିରିକ୍ତ ଭାବରେ କୃଷି ବିଭାଗର ଦାୟିତ୍ୱ ମଧ୍ୟ ରହିଲା।
କୃଷି ବିଭାଗ ବି କିଛି ସମୟ
ଏସବୁ ବିଭାଗର ମନ୍ତ୍ରୀ ଥିବାବେଳେ ବିଶେଷ ଭାବରେ ଆପଣ ମଧ୍ୟ ଆରମ୍ଭରୁ କହିଥିଲେ ଯେ ବିଜୁ ବାବୁ କୃଷିଭିତ୍ତିକ ବିକାଶକୁ ବିଶେଷ ଗୁରୁତ୍ୱ ଦେଉନଥିଲେ, ଶିଳ୍ପଭିତ୍ତିକ ବିକାଶକୁ ଗୁରୁତ୍ୱ ଦେଉଥିଲେ। ତେବେ ଆପଣ ଯେତେବେଳେ ଆସିଲେ, ମନ୍ତ୍ରୀପଦ ସମ୍ଭାଳିଲେ, ସେତେବେଳେ ଓଡ଼ିଶାର କୃଷି ଏବଂ କୃଷକର ବିକାଶ ପାଇଁ କ'ଣ ପଦକ୍ଷେପ ନେଇଛନ୍ତି, ଅର୍ଥନୀତିକୁ ସୁଧାର ଆଣିବା ପାଇଁ କ'ଣ ଚେଷ୍ଟା କରିଛନ୍ତି?
ନା, ନିଶ୍ଚିତ ଭାବରେ ଅର୍ଥନୀତିକୁ ସୁଧାର କରିବା ପାଇଁ ଯେଉଁ ସମୟରେ ଚେଷ୍ଟା ହେଇଥିଲା, ସେହି ସମୟରେ ଅର୍ଥ ବିଭାଗର ପ୍ରଶାସକମାନେ ତୁହିନକାନ୍ତ ପାଣ୍ଡେଙ୍କ ଭଳିଠୁ ଆରମ୍ଭ କରି ଅଶୋକ ମୀନା ପର୍ଯ୍ୟନ୍ତ ବହୁତ ଯୋଗ୍ୟ ଅଫିସର ଥିଲେ ଏବଂ ସେମାନେ ଓଡ଼ିଶାର ଆର୍ଥିକ ଶୃଙ୍ଖଳା ତିଆରି କରିପାରିଥିଲେ। ଓଡ଼ିଶାର ବଜେଟକୁ ମଧ୍ୟ 1 ଲକ୍ଷ କୋଟି ଟଙ୍କାରୁ ଅଧିକ କରେଇ ପାରିଥିଲେ। ଯେଉଁ ପ୍ରଥମ ଥର ଯେଉଁଠି 700 600 କୋଟି ଟଙ୍କାର 800 କୋଟି ଟଙ୍କା ବଜେଟ୍ ହେଉଥିଲା, ତେଣୁ କେବଳ ବୃହତ ବଜେଟ୍ ହେଉନଥିଲା, ସେଥିରେ ମଧ୍ୟ ସରପ୍ଲସ୍ ବଜେଟ୍, ବଳକା ବଜେଟ୍ ସବୁବେଳେ ହେଇଛି, ସେଇ ସମୟଠୁ ଆରମ୍ଭ ହେଇଛି। ଏବଂ FRDA act ଅନୁସାରେ ଯେଉଁ 25% ଭିତରେ ଆମର ଋଣ ରହିବା କଥା, ତାହା ମଧ୍ୟ ଅନ୍ୟ ବଡ଼ ରାଜ୍ୟଗୁଡ଼ିକ 20%, 22% ପର୍ଯ୍ୟନ୍ତ, 12% ପର୍ଯ୍ୟନ୍ତ କରିଥିଲା ବେଳେ ଆମର FRBM act ଭିତରେ ରହୁଥିଲା, ବହୁତ ତଳେ ରହୁଥିଲା। ତେଣୁ ଓଡ଼ିଶାର ଆର୍ଥିକ ଶୃଙ୍ଖଳା ଯଥେଷ୍ଟ ଉନ୍ନତି ଘଟିଥିଲା ଏବଂ ସେଇ ସମୟରେ ମଧ୍ୟ GST ପ୍ରଣୟନ ହେଇଥିଲା। GST ଗୋଟିଏ ଏ ଯେଉଁ ମଲ୍ଟିପୁଲ୍ ଟ୍ୟାକ୍ସ ସିଷ୍ଟମରେ ଅନେକ କଥା ଗଲଫତି ହେଉଥିଲା, ସେ କଥା କରାଯାଇଥିଲା।
ବିମୁଦ୍ରାକରଣର କଥା ମଧ୍ୟ ସେ ସମୟରେ
ବିମୁଦ୍ରାକରଣର କଥା ହେଇଥିଲା, ତା କେତେ ସଫଳ ବିଫଳତା ନେଲା ସେଥିରେ ମଧ୍ୟ କୋଶ୍ଚିନ୍ ମାର୍କ ଅଛି। କିନ୍ତୁ ଏଇସବୁ କଥା ହେଇଥିଲା ବେଳେ କୃଷି କଥାକୁ ଯେତେବେଳେ ଆପଣ ଆସୁଛନ୍ତି, ଆପଣଙ୍କର ମନେ ଥିବ କୃଷି ପାଇଁ ଗୋଟେ ସ୍ୱତନ୍ତ୍ର ବଜେଟ୍ ସେତେବେଳେ ହେଇଥିଲା, ଯେଉଁ ସମୟରେ ମୋର ପୂର୍ବବର୍ତ୍ତୀ ଇଏ ବିଧାୟକ ମହାରଥୀ, ପ୍ରଦୀପ ମହାରଥୀ କୃଷି ମନ୍ତ୍ରୀ ଥିଲେ। ତାଙ୍କୁ ସେ କୃଷି ମନ୍ତ୍ରୀ କୌଣସି କାରଣ ଇଏ ହେଲା ପରେ ମୋତେ ଅତିରିକ୍ତ ଦାୟିତ୍ୱ ଦିଆଗଲା। ସେତେବେଳେ ଏକ ସ୍ୱତନ୍ତ୍ର କୃଷି ବଜେଟ୍ ହେଇଥିଲା 7,000 କୋଟି ଟଙ୍କାର। ତାଙ୍କ ସମୟ ପରବର୍ତ୍ତୀ ଅବସ୍ଥାରେ ତା ବଢ଼ିକିନା ପୁଣି ମୋ ସମୟରେ 12,000 କି 15,000 କୋଟି ଟଙ୍କା ହେଇଥିଲା ଏବଂ ସେଥିରେ କୃଷି ଆୟ ଦ୍ୱିଗୁଣିତ ହେବାରେ ଓଡ଼ିଶାରେ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା, ଯେଉଁଟାକି ଆଡ଼ିସନାଲ୍ ଆଗ୍ରୋ ଆକ୍ଟିଭିଟିଜ୍ ସବୁ ରହିଥିଲା, ଯେମିତି ମତ୍ସ୍ୟ ଚାଷ, ଛତୁ ଚାଷ ଇତ୍ୟାଦି ଇତ୍ୟାଦି, ଯେଉଁ କ୍ୟାସ୍ କ୍ରପ୍ କରାଯାଇଥିଲା। ଅନେକ କଥା ଚାଷୀମାନଙ୍କୁ ଉତ୍ସାହିତ କରିବା ପାଇଁ ଅନେକ ଇନସେଣ୍ଟିଭ୍ସ ବ୍ୟବସ୍ଥା କରାଯାଇଥିଲା। ମେକାନାଇଜେସନ୍ ଇନ୍ ଏଗ୍ରିକଲଚର ତାହା ମଧ୍ୟ କରାଯାଇଥିଲା। ଅର୍ଗାନିକ୍ ଫାର୍ମିଂ କଥାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ଏସବୁ କଥା ଭିତରେ ଯେହେତୁ କୃଷିର ଭିତ୍ତିଭୂମି ବହୁତ ଦୁର୍ବଳ ହୋଇଯାଇଥିଲା, ସ୍ୱାଧୀନତା ପରେ ପରେ କୃଷିର ବିକାଶ ହେବାର ଆବଶ୍ୟକତା ଥିଲା। ଓଡ଼ିଶା ଏକ କୃଷି ପ୍ରବଣ ଦେଶ, ରାଜ୍ୟ ଏବଂ ଓଡ଼ିଶାରେ କୃଷକ ଏବଂ କୃଷିର ବିକାଶ ନହେଲେ ଓଡ଼ିଶାର ବିକାଶ ହେଇପାରିବନି, ଯେହେତୁ ଏଠି 70ରୁ ଅର୍ଦ୍ଧ ଲୋକ ଚାଷରେ ରହୁଥିଲେ ଏବଂ ସେ ଚାଷ ସଂକ୍ରାନ୍ତୀୟ ବ୍ୟାପକ ପରିବର୍ତ୍ତନ ହେବା ଦରକାର ଥିଲା। ଭାଗ ଚାଷୀ ପରିବର୍ତ୍ତନ, ଚାଷର ବିଭିନ୍ନ କ୍ୟାସ୍ କ୍ରପ୍ ହେବା। ଆମେ ଆଜି ବି ଆଳୁ ଉପରେ ବଙ୍ଗଳାକୁ ନିର୍ଭର କରୁଛୁ, ମାଛ ଉପରେ ଆନ୍ଧ୍ରକୁ ନିର୍ଭର କରୁଛୁ। ଏସବୁ କଥା କେତେ ଓଡ଼ିଶାର ଲୋକ ପରିଶ୍ରମୀ ଦାଦନ ଖଟିବା ପାଇଁ ଯାଉଛନ୍ତି। ଓଡ଼ିଶାର ଉର୍ବର ମାଟି, ଓଡ଼ିଶାର ପାଣି ଜଳ ଲୁଣା ପାଣି ନୁହଁ, ବହୁ ନଦୀ ନାଳ ରହିଛି, ତା ପ୍ରତି ଗୁରୁତ୍ୱ ଦିଆଯାଇନି।
କିନ୍ତୁ ପ୍ରପର ୟୁଟିଲାଇଜେସନ ହେଉନଥିଲା।
ୟୁଟିଲାଇଜେସନ୍ କହିଲେ ଯଥେଷ୍ଟ ହେବ ନାହିଁ। ଗୁରୁତ୍ୱ ଯେଉଁଭଳି ଶିଳ୍ପ ପାଇଁ ପ୍ରଥମରୁ କରାଗଲା, ନା ଶିଳ୍ପ ହେଲା ନା କୃଷିର ବିକାଶ ହେଲା।
ଓକେ, ଏହାରି ଭିତରେ 2019 ମସିହା ସାର୍ ଆସି ସାରିଥାଏ। 2019 ମସିହାରେ କିନ୍ତୁ ଆପଣଙ୍କୁ ଆଉ ଜୟଦେବରୁ ଟିକେଟ୍ ମିଳିଲାନି, ଆପଣଙ୍କୁ କେନ୍ଦ୍ରାପଡ଼ା ଯିବାକୁ କୁହାଗଲା ଏବଂ ସେତେବେଳେ କିଛି ଖବରକାଗଜରେ ରିପୋର୍ଟ ମଧ୍ୟ ପ୍ରକାଶ ପାଇଲା ଯେ ଶଶିଭୂଷଣ ବେହେରା କ'ଣ ପୁନଃ ନିର୍ବାଚନ ଲଢ଼ିବା ପାଇଁ ମନା କରୁଛନ୍ତି, ଯେହେତୁ ତାଙ୍କୁ ଜୟଦେବ ବଦଳରେ କେନ୍ଦ୍ରାପଡ଼ା ଯିବାକୁ କୁହାଯାଉଛି। କ'ଣ ଘଟିଥିଲା?
ନାଇଁ, ମୁଁ ତ ଦଳୀୟ ଶୃଙ୍ଖଳା ଭିତରେ ସବୁବେଳେ ରହିଛି। ଯେତେବେଳେ ଦଳରେ ଲଢ଼ିବାର ସୁଯୋଗ ରହିନାହିଁ, ମୁଁ ସେତେବେଳେ ଦଳ ପାଇଁ କାମ କରିଛି, ନିର୍ଲିପ୍ତ ଭାବରେ କାମ କରିଛି। ତେଣୁ ଜୟଦେବ ପାଇଁ ସ୍ୱାଭାବିକ ଭାବରେ ଦୁର୍ବଳତା ରହିବା କଥା, କାରଣ ସେ ଏକ ଅତି ଦୁର୍ବଳ ନିର୍ବାଚନ ମଣ୍ଡଳୀ। ମୁଁ ତାର ମାନେ ଭିତ୍ତିଭୂମିର ବିକାଶ କରିବା ସହିତ ସାଙ୍ଗଠନିକ ବିକାଶର ସେଇ ଯୋଜନାରେ ଆଗକୁ ଆଗକୁ ଯାଉଥିଲା ବେଳେ ମୋତେ ଆଉ ଗୋଟେ ଟିକଟ ଦିଆଗଲା ନାହିଁ। ସେତେବେଳର ଆବଶ୍ୟକତା ଦୃଷ୍ଟିରୁ ମୁଁ ଯେଉଁ କଥା ଆଗରୁ କହିସାରିଛି, ମୋତେ ଯେହେତୁ କେନ୍ଦ୍ରାପଡ଼ା ହେଡ଼କ୍ୱାର୍ଟର ସ୍ଥିତି ବହୁତ ଦୁର୍ବଳ ଥିଲା, ମାତ୍ର 4000 ଭୋଟରେ ସେ ତତ୍କାଳୀନ ବିଧାୟକ ଜିତିଥିଲେ, ସେଇଟା ପୁଣି ବହୁତ ତଳକୁ ଚାଲି ଯାଇଥିଲା ଏବଂ ଯିଏକି ସେତେବେଳେ ପ୍ରତିଦ୍ୱନ୍ଦ୍ୱୀ ଥିଲେ ସେ ତାଙ୍କର ସ୍ଥିତି ମଧ୍ୟ ବହୁତ ଆଗରେ ଥିଲା। ଏଇ ସନ୍ଧିକ୍ଷଣରେ ଦଳ ମୋତେ ଚୟନ କଲା ଏବଂ ଶେଷ ମୁହୂର୍ତ୍ତରେ ଯେ ମୁଁ କେନ୍ଦ୍ରାପଡ଼ା ହେଡ଼କ୍ୱାର୍ଟରରେ ଲଢ଼ିବା ଦରକାର।
କିନ୍ତୁ ସ୍ଥିତି ପ୍ରକୃତରେ ଏମିତି ହେଲା ଯେ ଆପଣ ଜୟଦେବ ପ୍ରତି ଏତେ ଆନୁଗତ୍ୟ ରଖିଥିଲେ ଯେ କେନ୍ଦ୍ରାପଡ଼ାରୁ ନିର୍ବାଚନ ଲଢ଼ିବା ପାଇଁ ମନା କରିଥିଲେ ବା ପୁନଃ ନିର୍ବାଚନରେ ଭାଗ ନେବା ପାଇଁ ମନା କରିଥିଲେ?
ନା, ମୁଁ କେନ୍ଦ୍ରାପଡ଼ା ଗୋଟିଏ କଥାରେ ଜଷ୍ଟ ନିର୍ବାଚନର ଶେଷ ତାରିଖ ପୂର୍ବରୁ ମୋତେ ଯେତେବେଳେ ମୋ ନେତା ଫୋନ୍ କରି କହୁଛନ୍ତି ଶଶିଭୂଷଣ ତୁମକୁ କେନ୍ଦ୍ରାପଡ଼ା ଜାନା ହୋ, ତ ୟାପରେ ମୁଁ ତାଙ୍କୁ ମନା, ମୁଁ କହିଲି ଠିକ୍ ହେ, ଆପ କହେଙ୍ଗେ ତ मैं जाऊँगा। ମନା କରିବା ଏ କଥାଟା ଭୁଲ ପ୍ରଚାର, ମନା କରିନାହିଁ। କିନ୍ତୁ ଜୟଦେବ ଆଉ କେନ୍ଦ୍ରାପଡ଼ା ଭିତରେ ଫରକ ମୋ ପାଇଁ ନଥିଲା। ମୁଁ ଯେତେବେଳେ ରାଜ୍ୟସଭାର ନେତା ଓ ରାଜ୍ୟସଭାର ମେମ୍ବର ହେଇଥିଲି, ସାରା ଓଡ଼ିଶା ମୋ ପାଇଁ ନିର୍ବାଚନ ମଣ୍ଡଳୀ, ସାରା ଓଡ଼ିଶା ଲୋକଙ୍କର ସମସ୍ୟା ମୋ ପାଇଁ ଏକ ମାନବୀୟ ସମସ୍ୟା। ତେଣୁ ଓଡ଼ିଶାର ଗୋଟାଏ ଅଞ୍ଚଳ ଅତି ଉନ୍ନତ ଅଞ୍ଚଳ ରାଜନୀତି ଦୃଷ୍ଟିରୁ, ଏ ଦୃଷ୍ଟିରୁ ସେ ଅଞ୍ଚଳରେ ଯଦି ମୋତେ ପ୍ରତିନିଧିତ୍ୱ ମିଳିବାର ସୁଯୋଗ ମିଳୁଛି, ତେଣୁ ସେଠି ମୁଁ ପ୍ରାର୍ଥୀ ହେଲି ଏବଂ ମୋ ପ୍ରତି ଯେଉଁ ଶୁଭେଚ୍ଛା ଓଡ଼ିଶାବାସୀଙ୍କର ଥିଲା ଏବଂ କେନ୍ଦ୍ରାପଡ଼ାର ଭୋଟରମାନଙ୍କର ଥିଲା, ସେଠି ମୁଁ ଜୟଲାଭ କରିଲି ଏବଂ ପରବର୍ତ୍ତୀ ଅବସ୍ଥାରେ ସେ 4000 ଭୋଟକୁ ମୁଁ 44,000 ପହଞ୍ଚେଇ ପାରିଥିଲି। ପଞ୍ଚାୟତ ନିର୍ବାଚନ ମାସକୁ 25 ଦିନ ମୁଁ ସେଠି ସମୟ ଦେଉଥିଲି। କଟକ ସହରରେ ବି ମଧ୍ୟ ଆସିବା ମୋ ପାଇଁ କଷ୍ଟକର ହେଉଥିଲା, ଯେଉଁଠି ମୋର 40 ବର୍ଷ ରାଜନୈତିକ ଜୀବନ, ସେଇ ବାଟେ ଯାଉଥିଲି। 15 ଦିନ ପ୍ରାୟ ସେଠି ରହୁଥିଲି, 10 ଦିନ ଯିବା ଆସିବା କରୁଥିଲି, 25 ଦିନ ସମୟ ଦେଉଥିଲି, ସାଧାରଣ ଲୋକଙ୍କ ସମସ୍ୟା ବୁଝୁଥିଲି, ସେଠିକାର ବହୁବିଧ ବିକାଶ ସହିତ ନିଜକୁ ଯୋଡ଼ି ଦେଇଥିଲି।
ଆପଣ ନବୀନ ବାବୁଙ୍କର ବେଶ ଘନିଷ୍ଠ ଥିଲେ ବା ତାଙ୍କର ବିଶ୍ୱାସଭାଜନ ଭାଜନ ହୋଇପାରିଥିଲେ।
ବିଶ୍ୱାସଭାଜନ ଥିଲେ।
ପରବର୍ତ୍ତୀ ସମୟରେ ଯଦି ଦେଖିବା, ଆପଣଙ୍କୁ ରାଜ୍ୟସଭାରେ ବା ଦିଲ୍ଲୀରେ ବିଜେଡି ଦଳର ଚେହେରା ଭାବରେ ମଧ୍ୟ ଉପସ୍ଥାପିତ କଲା। ରାଜ୍ୟ ମନ୍ତ୍ରିମଣ୍ଡଳରେ ନମ୍ବର 2 ମନ୍ତ୍ରୀ ପଦ ଆପଣଙ୍କୁ ମିଳିଲା। 2019 ନିର୍ବାଚନରେ ଆପଣ ବାଜିମାତ ବି କଲେ, କିନ୍ତୁ 2024 ନିର୍ବାଚନରେ ଆଉ କାହିଁକି ଆପଣଙ୍କୁ ଟିକେଟ୍ ଦିଆଗଲାନି?
ସେ ମୁଁ କହିଛି ମୂଳରୁ ମୁଁ ଜଣେ ଶୃଙ୍ଖଳିତ ସଭ୍ୟ ସବୁବେଳେ ହିଁ ରହିଆସିଛି ଯେ ଯେତେବେଳେ ଯେଉଁ ଦଳ ମୋତେ ଏଭଳି ଗୁରୁତ୍ୱପୂର୍ଣ୍ଣ ପଦପଦବୀ ଦେଇଛି, ଦାୟିତ୍ୱ ଦେଇଛି ରାଜ୍ୟବାସୀଙ୍କ ସେବା କରିବା ପାଇଁ, ପୁଣି ସେଇ ଦଳର ବିଚାରରେ କୌଣସି ଆବଶ୍ୟକତାରେ କୌଣସି ଦୃଷ୍ଟିରୁ ମୋର ଆବଶ୍ୟକତା ଯଦି ଆସିନଥିବ, ମୁଁ ସେଇ କଥା କହିଛି, ସମସ୍ତଙ୍କୁ ସବୁ ସମୟରେ ସହଯୋଗ କରିହୁଏ ନାହିଁ ବା ସମର୍ଥନ କରିହୁଏ ନାହିଁ, କରାଯାଇଥାଇପାରେ। କିନ୍ତୁ ମୋର ମନରେ ଥିଲା ଏ ରାଜନୀତିରେ ମୁଁ ବିଧାୟକ ହୁଏ, ମନ୍ତ୍ରୀ ହୁଏ ବା ନ ହୁଏ, ଓଡ଼ିଶାର ରାଜନୀତି ନବୀନ ବାବୁଙ୍କ ଚେହେରା ଅନୁସାରେ ହେବା ଦରକାର, ତାଙ୍କର ଯେଉଁ ମାନସିକତା ଅନୁସାରେ ହେବା ଦରକାର।
ତା ଆସ୍ତେ ଆସ୍ତେ ଘୃଣ ଖାଇଲା ପରି ହେଲା।
ଅର୍ଥାତ୍ 2024ରେ ଆପଣଙ୍କୁ ଟିକେଟ୍ ନ ମିଳିବା ଆପଣଙ୍କ ପାଇଁ ଅପ୍ରତ୍ୟାଶିତ ଥିଲା କି?
ଅପ୍ରତ୍ୟାଶିତ ଥିଲା ଏବଂ ସେଥିରେ ମୁଁ ଏତେ ନିରୁତ୍ସାହିତ ହେଇନାହିଁ କି ଟିକଟ ମିଳିଥିଲେ ଏତେ ଉତ୍ସାହିତ ହେଇନଥାନ୍ତି।
କିଏ ପ୍ରକୃତରେ ଆପଣଙ୍କ ଟିକେଟ୍ କାଟିଲେ ବୋଲି ଆପଣ ଭାବନ୍ତି?
ନାଇଁ, କାଟିଲେ ବୋଲି ମୁଁ କହିପାରିବି ନାହିଁ। ମୁଁ ତ କାରଣ ମୁଁ ସେଥିପାଇଁ ଲବି କେବେ କରିନି। ମୁଁ ତ କହିଛି, ଜୀବନରେ କେବେ ଲବି କରିଥିଲି ମୁଁ 50 ବର୍ଷରେ ବିଧାୟକ ହେଇନଥାନ୍ତି। 50 ବର୍ଷ ପୂର୍ବରୁ ମୋର ଜାତୀୟ ରାଜନୀତି ସହିତ ସମ୍ପର୍କ ଥିଲା। ଓଡ଼ିଶାର ଯୁବ ରାଜନୀତି, ଛାତ୍ର ରାଜନୀତି, କୃଷି ରାଜନୀତି ସହିତ ମୋର ସମ୍ପର୍କ ଥିଲା। ରାଜନୀତି ସବୁ ବିଭିନ୍ନ ରାଜନୈତିକ ଦଳ ଲୋକମାନଙ୍କ ସହିତ ଦୂର ଏବଂ ସମୀପ ସମ୍ପର୍କ ଥିଲା। ତେଣୁ ସେଇ ଦୃଷ୍ଟିରୁ ମୁଁ କହିବି ନାହିଁ ଯେ ମୋର ଟିକଟ କିଏ କାଟିଲେ। ଯେ ସେ ଅଙ୍କରେ ଯଦି କିଏ କରିଥିବ, ସିଏ ତାଙ୍କର ଖୁସି ହେଇଥିବ, ଆମେ ଶଶିବାବୁଙ୍କ ଟିକଟ କାଟିଦେଲୁ। ମୁଁ ସେଥିରେ ଦୁଃଖୀ ନୁହଁ।
କିନ୍ତୁ 50 ବର୍ଷରେ ଆପଣ ନିର୍ବାଚନ ଲଢ଼ୁଛନ୍ତି ଏବଂ ଜିତୁଛନ୍ତି। ତା ପୂର୍ବରୁ ହୁଏତ ଲଢ଼ିଛନ୍ତି କିନ୍ତୁ ହାରିଛନ୍ତି, ସେ ଗୋଟେ ଭିନ୍ନ କଥା ହେବ।
ସେ ତ ଲୋକ ସମ୍ପର୍କ ଦୃଷ୍ଟିରୁ ଲଢ଼ିଥିଲି, ମୁଁ ଜାଣିଛି।
କିନ୍ତୁ ଏଇ ଜୀବନର ସେଇ ପ୍ରଥମ 50 ବର୍ଷ ଭିତରେ ଆପଣ କେଉଁ ସବୁ ରାଜନେତାମାନଙ୍କ ସଂସ୍ପର୍ଶରେ ଆସିଛନ୍ତି ଏବଂ ସେମାନଙ୍କ ବିଷୟରେ ଆପଣ କ'ଣ କହିବା ପାଇଁ ଚାହିଁବେ? କିଛି ନିର୍ଦ୍ଦିଷ୍ଟ ରାଜନେତା ଓଡ଼ିଶାର ଏବଂ ଜାତୀୟ ସ୍ତରର।
ନିଶ୍ଚିତ ଭାବରେ 77, 78, 70ରୁ ମୁଁ ତ ସ୍କୁଲ ଜୀବନଟା 70 ପର୍ଯ୍ୟନ୍ତ, 69 ପର୍ଯ୍ୟନ୍ତ, 70ରୁ 80, 70 80 ଭିତରେ ରାଜନେତାମାନଙ୍କର ଯେଉଁ ମୂଲ୍ୟବୋଧ ଥିଲା, ବିଭିନ୍ନ ରାଜନୈତିକ ଦଳ, ସାମ୍ୟବାଦୀ ଦଳଠୁ ଆରମ୍ଭ କରି ସବୁ ରାଜନୈତିକ ଦଳର ଯେଉଁ ମୂଲ୍ୟବୋଧ ଥିଲା, ଯେଉଁଭଳି ଭାବରେ ସେମାନେ ଲୋକ ରାଜନୀତି ସହିତ ସଂଶ୍ଳିଷ୍ଟ ଥିଲେ, ସେ କଥା ଆସ୍ତେ ଆସ୍ତେ ଅବକ୍ଷୟ ହେଇସାରିଲାଣି। ଯାହାଫଳରେ ଆଜିର ରାଜନୀତି ଜନ ଅଭିମୁଖୀ ହେବାରେ ଅସଫଳ। ଆଜିର ଜନପ୍ରତିନିଧିମାନେ ମଧ୍ୟ ସାଧାରଣ ଜନତାଙ୍କର ବା ସାମାଜିକ ପରିବର୍ତ୍ତନ, ଅର୍ଥନୈତିକ ପରିବର୍ତ୍ତନରେ ଯେଭଳି ଆଗ୍ରହୀ ହେବା କଥା ତାହା ହେଇପାରୁନାହାନ୍ତି। ତେଣୁ ସାମଗ୍ରିକ ଭାବରେ ରାଜନୈତିକ କ୍ଷମତାସୀନ ରାଜନୈତିକ ଦଳମାନଙ୍କର ବିଶେଷ ଅବକ୍ଷୟ ହେଇଛି। ବାକି ଯେଉଁମାନେ ସାମ୍ୟବାଦୀ ଦଳ ଇତ୍ୟାଦି ଅନ୍ୟାନ୍ୟ କଥା ଦଳମାନେ, ସେମାନେ ମଧ୍ୟ ଯେଉଁ ପରିମାଣରେ ଆନ୍ଦୋଳନ ଇତ୍ୟାଦି ଇତ୍ୟାଦି କରୁଥିଲେ, ତାହା ମଧ୍ୟ ହୁଏତ ସାମାଜିକ ଅବସ୍ଥାର ପରିବର୍ତ୍ତନ ଦୃଷ୍ଟିରୁ ସେମାନେ ମଧ୍ୟ ସେତିକି ଯେତିକି ତେଜିଆନ ଭାବରେ ମୁଁ ଦେଖୁଥିଲି ତାଙ୍କୁ 25-30 ବର୍ଷ ଭିତରେ, ତାହା ମଧ୍ୟ ଆଉ ହେଇପାରୁନି। ତାହା ମଧ୍ୟ ଏକ ବିଡ଼ମ୍ବନା।
ରାଜନୈତିକ ଚିନ୍ତାଧାରାର ଅବକ୍ଷୟ ଘଟିଛି କି?
ରାଜନୈତିକ ଚିନ୍ତାଧାରା ମାନେ ସକାରାତ୍ମକ ଚିନ୍ତାଧାରା। ରାଜନୈତିକ ଚିନ୍ତାଧାରା କହିଲେ ବି ନେଗେଟିଭ୍ ଅଛି, ପଜିଟିଭ୍ ଅଛି।
ଆଜ୍ଞା, ମୁଁ ସକାରାତ୍ମକ ଚିନ୍ତାଧାରା କଥା କହୁଛି।
ଜଣେ ଯେ ଚିନ୍ତାଧାରା ନିଶ୍ଚିତ ଭାବରେ ଅବକ୍ଷୟ ହେଇଛି।
ଓକେ, ଆପଣ ତ ବିଜେଡି ସହ ଏତେ ବର୍ଷ ଧରି ଜଡ଼ିତ ହୋଇ ରହିଛନ୍ତି।
ଯେଉଁ
ବିଜେଡ଼ିରେ ଶୀର୍ଷ ନେତୃତ୍ୱ ଅର୍ଥାତ୍ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଯେତିକି ଚର୍ଚ୍ଚା ଘେରରେ ରହିଆସିଛି, ତାଠୁ ଅଧିକ ବା ଅନ୍ତତଃ ସେହି ସମାନ୍ତରାଳ ଭାବରେ ଦ୍ୱିତୀୟ କ୍ଷମତା କେନ୍ଦ୍ର ମଧ୍ୟ ସବୁବେଳେ ଚର୍ଚ୍ଚା ଘେରରେ ରହିଛି। ସେ ବିଜୟ ମହାପାତ୍ରଙ୍କ କଥା କୁହାଯାଉ, ପ୍ୟାରୀମୋହନ ମହାପାତ୍ରଙ୍କ କଥା କୁହାଯାଉ, ଏମାନଙ୍କ ବିଷୟରେ ମୁଁ କିଛି ଜାଣିବା ପାଇଁ ଚାହିଁବି। ଆରମ୍ଭ କରିବି ବିଜୟ ମହାପାତ୍ରଙ୍କ ଠାରୁ। ବିଜୟ ମହାପାତ୍ରଙ୍କ ଭୂମିକାକୁ ଆପଣ କେମିତି ଦେଖନ୍ତି ବିଜେଡ଼ିରେ, ବିଜେଡ଼ି ପ୍ରତିଷ୍ଠାରେ?
ବିଜେଡ଼ି ପ୍ରତିଷ୍ଠାରେ ତ ସେଇମାନେ ଆଗରେ ଥିଲେ। ମୁଁ ତ ସେ କଥା ଆଗରୁ ଆପଣଙ୍କ ସହିତ ଆଲୋଚନାରେ ସାରିଛି। ଯେତେବେଳେ ତାଙ୍କ ମନରେ ଆଶଙ୍କା ହେଲା, କାରଣ ନବୀନ ବାବୁ ମଧ୍ୟ ବହୁ ବିଳମ୍ବରେ ଅନିଚ୍ଛାକୃତ ଭାବରେ ରାଜନୀତିକୁ ଆସିଛନ୍ତି। ତାଙ୍କ ମାଆଙ୍କ ନିର୍ଦ୍ଦେଶରେ ବଡ଼ ପୁଅକୁ ସେ ଛାଡ଼ିବା ପାଇଁ ପ୍ରସ୍ତୁତ କଲେ, ସେ ବ୍ୟବସାୟ ପତ୍ର କରୁଛି, ଇଏ ହିଁ ୟାଙ୍କୁ ଆପଣ ନେଇକିନା ବିଜୁବାବୁଙ୍କ ଦାୟିତ୍ୱ ଭାବରେ ପ୍ରତିଷ୍ଠା କରିପାରନ୍ତି, ଜ୍ଞାନଦେବୀଙ୍କର ଇଚ୍ଛା ଥିଲା। ତେଣୁ ସେଇ ଦୃଷ୍ଟିରୁ
ଅର୍ଥାତ୍ ଏଠି ଆଉ ଗୋଟେ ପ୍ରଶ୍ନ ଆସୁଛି।
ପରବର୍ତ୍ତୀ ଅବସ୍ଥାରେ ତେଣୁ ସେ ଯେହେତୁ
ନବୀନ ପଟ୍ଟନାୟକଙ୍କ ମା ଚାହିଁଥିଲେ ଯେ ନବୀନ ପଟ୍ଟନାୟକ ରାଜନୀତିକୁ ଆସନ୍ତୁ ଏବଂ ପ୍ରେମ ପଟ୍ଟନାୟକ ରାଜନୀତିକୁ ନ ଆସନ୍ତୁ।
ନାଇଁ, ସେ ଯେତେବେଳେ ଯାହା ସେତେବେଳର ଆଲୋଚନା ଥିଲା, ଏମାନେ ସ୍ୱାଭାବିକ ଭାବରେ ଯିଏ ଯିବେ ତାଙ୍କର ଦାୟିତ୍ୱ ଆଣିବା ପାଇଁ ବିଜୁବାବୁଙ୍କର ଯେଉଁ ଚାରିଜମେଟିକ୍ ଇମେଜ୍ ଥିଲା, ତେଣୁ ତାଙ୍କ ପୁଅକୁ ହିଁ ଚାହିଁବେ। ତାଙ୍କ ପରିବାର ଭିତରେ ପୁଅ ଥିଲେ, ଝିଅ ଥିଲେ ଏବଂ ସାନ ପୁଅ ଥିଲେ। ତେଣୁ ସାନ ପୁଅ ଯେହେତୁ ସେ ଏକ ଭିନ୍ନ ଢଙ୍ଗର ବ୍ୟକ୍ତିତ୍ୱ ଥିଲେ, ପଢ଼ିଥିଲେ ଡୁନ୍ ସ୍କୁଲରେ, ଭଲ ପାଠ ଥିଲା, ଆର୍ଟ ପ୍ରତି ରୁଚି ଥିଲା ଏବଂ ସେ ଏଇସବୁ ଦୃଷ୍ଟିରୁ ଏବଂ ରାଇଟିଂସ୍ ପ୍ରତି, ଲେଖାଲେଖି ପ୍ରତି ମଧ୍ୟ ତାଙ୍କର ଆଗ୍ରହ ଥିଲା। ଏସବୁ ଦୃଷ୍ଟିରୁ ମାଆଙ୍କର ଇଚ୍ଛା ରହିଲା ତମେ ନବୀନକୁ ନେଇକିନା ଏ କାର୍ଯ୍ୟରେ ଇଏ କରିପାରିବ।
ଅର୍ଥାତ୍ ଜ୍ଞାନଦେବୀଙ୍କ ଇଚ୍ଛାରେ ନବୀନ ପଟ୍ଟନାୟକ ରାଜନୀତିକୁ ଆସିଛନ୍ତି।
ନିଶ୍ଚିତ ଭାବରେ।
ଇଏ ଗୋଟେ ଓଡ଼ିଶା ରାଜନୀତିର ଅକୁହା କଥା।
ନା, ଜ୍ଞାନଦେବୀ ଏମାନେ ଯେତେବେଳେ କ'ଣ ଯାଇଥିଲେ ସିଧାସଳଖ କାହାକୁ ପଚାରୁଥିଲେ? ଜ୍ଞାନଦେବୀ ମଧ୍ୟ ବିଜୁବାବୁଙ୍କ ସହିତ ସହଯୋଗୀ ଥିଲେ। ତେଣୁ ଓଡ଼ିଶାରେ ଯେଉଁମାନେ ବିଜୁବାବୁଙ୍କର ଫଲୋଅର, ସେମାନେ ମଧ୍ୟ ଜ୍ଞାନଦେବୀଙ୍କ ପ୍ରତି ତାଙ୍କର ସମ୍ମାନ ଥିଲା, ତାଙ୍କ ପାଖରେ ଯାଇ ପହଞ୍ଚିଥିଲେ। ଏବଂ ସେ ଯେତେବେଳେ ଏଇମାନଙ୍କ କଥାକୁ ଭାଙ୍ଗିବେ ନାହିଁ, ରଖିବେ, ତେଣୁ ନବୀନ ବାବୁଙ୍କୁ ସେ ଏ ରାଜନୀତିକୁ ଆସିବା ପାଇଁ ଚାହିଁଥିଲେ। ନବୀନ ବାବୁ ପ୍ରେମ ପଟ୍ଟନାୟକ ତାଙ୍କର ବଡ଼ ବ୍ୟବସାୟ ଥିଲା, ସେ ବ୍ୟବସାୟକୁ ଛାଡ଼ିକି ବୋଧେ ଆସିବା ପାଇଁ ଚାହିଁନଥିବେ।
ପ୍ରେମ ପଟ୍ଟନାୟକଙ୍କୁ ବି ତ କହିପାରିଥାନ୍ତେ। ଓକେ।
ତେଣୁ ଗୀତା ଦେବୀ ତ ରହୁଥିଲେ ଆମେରିକାରେ।
ହୁଁ ହୁଁ
ତେଣୁ ଇଏ ଯେତେବେଳେ ଆସିଲେ, ଯେଉଁ ଆଶଙ୍କା କଥାଟି କରୁଛନ୍ତି, ଯେହେତୁ ସେ ଏତେ ଲମ୍ବା ସମୟ ପରେ ଏକ ଭିନ୍ନ ଜୀବନର ଜୀବନଧାରା ଭିତରେ ଥିଲେ, ତେଣୁ ସ୍ୱାଭାବିକ ଭାବରେ ସେ କାହା ଉପରେ ନିର୍ଭର କରିବା କଥା।
ହୁଁ
ତେଣୁ ସେ ପ୍ରଥମେ ଜଣେ ବରିଷ୍ଠ ପ୍ରଶାସକ ତଥା ରାଜନୈତିକ ଅଭିଜ୍ଞତା ଥିବା ବ୍ୟକ୍ତିଙ୍କ ପରାମର୍ଶରେ ଚାଲିଲେ। ପୁଣି ଯେତେବେଳେ ଆଶଙ୍କା ପ୍ରକାଶ ହେଲା 12 ମସିହା, 2012 ମସିହାରେ, ପୁଣି ଆଉ ଜଣେ ତାଙ୍କୁ ନିର୍ଭରଶୀଳ ହେଇଛନ୍ତି, ତ ପୁଣି ଆଉ ଜଣେ ଆସିଗଲେ।
କଳ୍ପତରୁ ଦାସ ମଧ୍ୟ ଗୋଟିଏ ସମୟରେ ପାୱାର ଟୁ ଭାବରେ ଚର୍ଚ୍ଚାକୁ ଘେରକୁ ଆସିଥିଲେ।
ସେ ଏତେ ସପୋର୍ଟରେ ଥିଲେ, ମାନେ ଏତେ ଦୂର ତାଙ୍କର ଅନ୍ୟମାନଙ୍କର ଯେମିତି A to Z ପ୍ରଭାବ ଥିଲା, ସେ କିଛି ପରିମାଣରେ ସେ ଦଳୀୟ ରାଜନୀତିକୁ ସଂଯୋଗିତ କରୁଥିଲେ ବା ସଂଯୋଗକାରୀ ଥିଲେ।
ପରବର୍ତ୍ତୀ ସମୟରେ ଭି.କେ. ପାଣ୍ଡିଆନଙ୍କୁ ନେଇ ଆପଣଙ୍କ ମତ କ'ଣ?
ପାଣ୍ଡିଆନ ଆସିଲେ। ନ୍ୟାଚୁରାଲି ଭି.କେ. ପାଣ୍ଡିଆନଙ୍କ କଥା ତ 4 ବର୍ଷ ଭିତରେ ସେ ଯେ କିଛି କରିନାହାନ୍ତି ମୁଁ କହିପାରିବି ନାହିଁ, ସେ ଯେ ତାଙ୍କର ଯେ କିଛି ଦକ୍ଷତା ପ୍ରଭାବ ନଥିଲା ବୋଲି କହିପାରିବି ନାହିଁ, କିନ୍ତୁ ଯେଉଁଭଳି ଢଙ୍ଗରେ ସେ ଦଳୀୟ ବ୍ୟବସ୍ଥାକୁ ପରିଚାଳନା ଠିକ୍ ବାଟରେ କଲେ ନାହିଁ ଏବଂ ସେଥିରେ ତାଙ୍କ ପ୍ରତି ସନ୍ଦେହ ବି ସୃଷ୍ଟି ହେଲା ଓଡ଼ିଶାରେ। ଯେଉଁଭଳି ସାଧାରଣ ନିର୍ବାଚନରେ ବିଜେଡ଼ି ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଓଡ଼ିଶାରେ ସର୍ବଜନପ୍ରିୟ ଥିଲାବେଳେ ତାଙ୍କର କେହି ମ୍ୟାଚ୍ରେ ନଥିଲେ। ସିଏ ଯଦି 80ରେ ଥିଲେ ଆଉ କିଏ 20ରେ ଥିଲେ ନେତୃତ୍ୱର।
ଆଜ୍ଞା।
ସେଇ ନେତୃତ୍ୱର ମ୍ୟାଚ୍ ନଥିଲା ବେଳେ ସିଏ ନିଜେ ଗୋଟାଏ ନିର୍ବାଚନ ମଣ୍ଡଳୀରୁ ହାରିବେ, ଆଉ ଗୋଟାଏ ନିର୍ବାଚନ ମଣ୍ଡଳୀ ଟିକେ ଟିକେରେ ଯେ ଜିତିବେ ଏବଂ ସାରା ଓଡ଼ିଶାରେ ହଁ, ସାରା ଓଡ଼ିଶାରେ ଏଭଳି ସ୍ଥିତି ହେଲା ଏବଂ ଏକ ବିଚିତ୍ର ଢଙ୍ଗରେ ଭୋଟରେ ଆମେ 41%, ବିଜେପି 40%, କିନ୍ତୁ ଭୋଟ ପରିଚାଳନା ଏଭଳି ଭାବରେ ହେଲା ବା ଟିକଟ ବଣ୍ଟନ ବା ନିର୍ବାଚନ ପରିଚାଳନା ଏଭଳି ଭାବରେ ହେଲା, ବରିଷ୍ଠ ନେତାମାନଙ୍କୁ ମୁଁ ନିର୍ବାଚନ ପରେ ପରେ ଗୋଟେ ମନ୍ତବ୍ୟ ଦେଇଥିଲି, ଆମ ପାଖରେ ପ୍ରଭାବୀ ନେତା ବରିଷ୍ଠ ନେତାମାନେ ଥିଲାବେଳେ ନିର୍ବାଚନ ପ୍ରଚାରରେ ଆମେ ତାଙ୍କୁ ଉପଯୋଗ କଲୁନି।
ତାହା ପୁଣି ବେଶ କମ୍ ମାର୍ଜିନ୍।
ଏସବୁ କଥା କେମିତି ନା କେମିତି ଉଦ୍ଦେଶ୍ୟମୂଳକ ଲାଗୁଥିଲା, ଯାହାଫଳରେ ଆମକୁ ଏତେ ବଡ଼ ପରାଜୟକୁ ବାଧ୍ୟ ହେଇକି ସେ ଓଡ଼ିଶାବାସୀକୁ ସ୍ୱୀକାର କରିବାକୁ ପଡ଼ିଲା।
ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ନୂଆ ଆଞ୍ଚଳିକ ଦଳ ଗଠନ କରାଯାଇପାରେ। ଅମର ଶତପଥୀଙ୍କ ନାଁ ସାମ୍ନାକୁ ଆସୁଛି, ଆପଣଙ୍କ ନାଁ ମଧ୍ୟ ସେଥିରେ ଚର୍ଚ୍ଚାରେ ରହୁଛି, ଅନେକ ବରିଷ୍ଠ ରାଜନେତାଙ୍କ ନାଁ ଚର୍ଚ୍ଚାରେ ରହୁଛି।
ନାଇଁ ନାଇଁ,
ଏହାର କିଛି ବାସ୍ତବତା ଅଛି କି?
କୌଣସି ଘଟଣା କେତେବେଳେ ବି ଘଟିପାରେ। କେତେବେଳେ ଯେତେବେଳେ ଜନତା ପାର୍ଟି ଥିଲା, ଜନତା ଦଳର ସମ୍ଭାବନା ନଥିଲା କି ଲୋକ ଦଳର ସମ୍ଭାବନା ନଥିଲା। ସେତେବେଳେ ଜନତା ପାର୍ଟି ପରେ ବିଜୁ ଜନତା ଦଳର କଥା ଆସିଲା, ବିଜୁବାବୁଙ୍କ ଆବର୍ତ୍ତମାନରେ ତାଙ୍କ ନାଁରେ ଗୋଟାଏ ଦଳ ହେବ ଏ କଥା ବି ସମ୍ଭାବନା ନଥିଲା। ତେଣୁ ସେଇ କ୍ରମରେ ଯଦି କିଏ ଭାବୁଥିବେ, କିନ୍ତୁ ବହୁତ କଷ୍ଟକର ସ୍ଥିତିରେ ଅଛି ବିଜୁ ଜନତା ଦଳ। ତାକୁ
ପୋଖତ ରାଜନେତା ଭାବରେ ଆପଣ ମାପିଚୁପି ଅନ୍ତତଃ ବୟାନ ଦିଅନ୍ତୁନି, କାହିଁକିନା ଓଡ଼ିଶା ରାଜନୀତି ଆପଣଙ୍କ ଠାରୁ ଅନେକ ପ୍ରଶ୍ନର ସଫା ସଫା ଉତ୍ତର ଆଶା କରୁଛି, ଯାହା ଆଗାମୀ ସମୟରେ ଓଡ଼ିଶାର ରାଜନୈତିକ ଇତିହାସରେ ଲିପିବଦ୍ଧ ହୋଇ ରହିବ। ତ ପ୍ରକୃତରେ ବର୍ତ୍ତମାନ ସମୟରେ ଓଡ଼ିଶାରେ ଗୋଟିଏ ନୂଆ ଆଞ୍ଚଳିକ ଦଳ ପ୍ରତିଷ୍ଠା କରାଯିବାର ସେମିତି କିଛି ସମ୍ଭାବନା ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ଦେଖୁଛନ୍ତି କି?
ନା, ମୁଁ ଦଳ ଗଢ଼ିବା ତ ଗୋଟେ ମୁହୂର୍ତ୍ତର କଥା। ଓଡ଼ିଶା ଗଣ ପରିଷଦ ବି ଗୋଟେ ହେଇଥିଲା, OGP ହେଇଥିଲା, ଆଉ ଅନ୍ୟାନ୍ୟ ସବୁ ଦଳ ସବୁ ହେଇଛି ମଧ୍ୟ, ଛୋଟ ବଡ଼ ଦଳ ହେଇଛି। ତ ସେସବୁ ଦଳ ଆସେ ଚାଲିଯାଏ।
ସୌମ୍ୟ ବାବୁଙ୍କର ଆମ ଓଡ଼ିଶା ପାର୍ଟି ମଧ୍ୟ ଗଠନ ହୋଇଥିଲା,
ଆମ ଓଡ଼ିଶା ପାର୍ଟି ହେଇଥିଲା, ନନ୍ଦିନୀ ଦେବୀଙ୍କର ମଧ୍ୟ।
କିନ୍ତୁ ବିଜେଡିକୁ ଟକ୍କର ଦେଲା ଭଳି, ବିଜେପିକୁ ସାମ୍ନା କଲା ଭଳି।
ସେଇଟା ହେଉଛି ବିଜେପି ବର୍ତ୍ତମାନ ଆଗରେ ଅଛି ଏବଂ ବିଜେପି ବିରୁଦ୍ଧରେ କଂଗ୍ରେସ ଅଛି ଏବଂ ବିଜୁ ଜନତା ଦଳ ମଧ୍ୟ ଜଣାପଡ଼ୁଛି ବିଜେପି ବିରୁଦ୍ଧରେ ରହିଛି। କିନ୍ତୁ ଯେଉଁଭଳି ଭାବରେ ବିଜେପି ବିରୁଦ୍ଧରେ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ଆହୁରି ତୀକ୍ଷ୍ଣ, ଆହୁରି ଶାଣିତ ହେବା କଥା, ତାହା ଏପର୍ଯ୍ୟନ୍ତ ହେଇପାରିନାହିଁ। ଯଦିଓ ନବୀନ ପଟ୍ଟନାୟକଙ୍କର ଅସୁସ୍ଥତା ଏହାର ଗୋଟେ କାରଣ ହେଇପାରେ ବା ସେ ନିର୍ବାଚନ ପରିଚାଳନା କୁ କିଏ କରୁଥିବେ ତାକୁ ଇଏ ତେଣୁ ଏଇ ଅବସ୍ଥାର ସୁଯୋଗ ନେଇକିନା ଓଡ଼ିଶାର, ଆପଣ ଯାହା କହିଲେ, ଓଡ଼ିଶାର ବୌଦ୍ଧିକ ଚିନ୍ତାଧାରାର ଅଭାବ ନାହିଁ। ଓଡ଼ିଶାର ବୁଦ୍ଧିଜୀବୀମାନଙ୍କର ପ୍ରତିଷ୍ଠା ଭାରତବର୍ଷ ନୁହେଁ, ପୃଥିବୀରେ ଅଛି। ଓଡ଼ିଶାର ଯେଉଁ ପ୍ରଶାସକମାନେ ବର୍ତ୍ତମାନ କେନ୍ଦ୍ର ସରକାର ଚଳାଉଛନ୍ତି, ଓଡ଼ିଶାର ନେତୃତ୍ୱ ବହୁ ଭାବରେ ଆଗକୁ ଯାଇଛନ୍ତି। ତେଣୁ ରାଜ୍ୟପାଳଠୁ ରାଷ୍ଟ୍ରପତିଠୁ ବିଭିନ୍ନ କଥା, କାରଣ ବହୁତ କଥା ହେଇଛି। ତେଣୁ ଓଡ଼ିଶା ଯେ ଏକ ବୌଦ୍ଧିକ ଚିନ୍ତାର ଅଭାବରେ ଅଛି ସେ କଥା ନାହିଁ। ତେଣୁ ଯେତେବେଳେ ଯେଉଁ ନିଷ୍ପତ୍ତି ହେବ, ସେଇଟା ଜନସାଧାରଣଙ୍କୁ ଯଦି ମନକୁ ନ ଛୁଇଁବ, ତାହା ହୁଏତ ଅତୀତର ଦଳ ଭଳିଆ ପାଣି ଫାଟି ଯାଇପାରେ।
ଆପଣଙ୍କ ଭୂମିକା ନୂଆ ରାଜନୈତିକ
ମୋର ଭୂମିକା ସବୁବେଳେ ଲୋକମାନଙ୍କ ସ୍ୱାର୍ଥ ପାଇଁ, ସାଧାରଣ ଜନତାର ସ୍ୱାର୍ଥ ପାଇଁ, ସାଧାରଣ ଜନତାଙ୍କର ସ୍ୱାର୍ଥ ପାଇଁ ଯେଉଁମାନେ ଲଢ଼େଇ କରୁଥିବେ ତାଙ୍କର ମଧ୍ୟ ଗୋଟେ ଠୋସ୍ ଚରିତ୍ର ବା ସ୍ପଷ୍ଟ ଚରିତ୍ର, ନେତୃତ୍ୱ ଯିଏ ନେବେ ସ୍ପଷ୍ଟ ଚରିତ୍ର ରହିଥିବା ଦରକାର। ଇଏ ମଧ୍ୟ ସାଧାରଣ ଜନତାଙ୍କ ପାଇଁ ୟାଙ୍କ ମନ ଭିତରେ ବ୍ୟାକୁଳତା ଅଛି, ୟାଙ୍କ ମନ ଭିତରେ ଆଗ୍ରହ ରହିଛି ଏବଂ ସେଇଭଳି ଏକ ରାଜନୈତିକ ବ୍ୟବସ୍ଥାକୁ ଆଣିବାରେ ଇଏ ଜଣେ ସମର୍ଥ ବ୍ୟକ୍ତିତ୍ୱ। ସେଇଭଳି ବ୍ୟକ୍ତିତ୍ୱ ବା ବ୍ୟକ୍ତିତ୍ୱ ବିଶେଷ ଗୋଷ୍ଠୀ ଯଦି ଆସିବେ, ହୁଏତ ଲୋକଙ୍କର ସମ୍ଭାବନା ଅଣ କଂଗ୍ରେସ ଅଣ ବିଜେପି ଦଳର ସମ୍ଭାବନା ଉଜ୍ଜୀବିତ ହୋଇପାରେ।
ଓକେ, କିଛି ନିର୍ଦ୍ଦିଷ୍ଟ ପ୍ରଶ୍ନ ପଚାରିବି ଯାହାର ମୁଁ ଉତ୍ତର ନିର୍ଦ୍ଦିଷ୍ଟ ଘଟଣାକ୍ରମରେ ବା ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷଙ୍କ ସହ ଚାହିଁବି। ଏଥିରେ ମୁଁ ଆଶା କରିବି ଯେ ଆପଣ ଗୋଟେ ଦୀର୍ଘମିଆଦୀ ବା ଲମ୍ବା ଉତ୍ତର ଦେବେ ନାହିଁ। ରାଜନୀତିରେ ଲମ୍ବା କ୍ୟାରିୟର ଭିତରେ ହାରଜିତକୁ ଆପଣ ଦେଖିଛନ୍ତି, ତେବେ କେଉଁ ଘଟଣା ସବୁଠାରୁ ଆପଣଙ୍କୁ ଅଧିକ ଖୁସି ଦେଇଛି ଏବଂ କେଉଁ ଘଟଣା ଆପଣଙ୍କୁ ସବୁଠୁ ଅଧିକ ଦୁଃଖ ଦେଇଛି?
ଇଏ ଏକ ନିଶ୍ଚିତ ଭାବରେ ଏକ କଷ୍ଟକର ପ୍ରଶ୍ନ କହିବି ନାହିଁ, ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। କାରଣ ମୋ ଜୀବନର ଲମ୍ବା ସମୟକୁ ମାପିବା ବେଳେ ଆଗକୁ ବି ଆହୁରି ସମୟ ରହିଛି, କିନ୍ତୁ ଯେତିକି ସମୟ ଯାଇଛି ମୁଁ ଲମ୍ବା ଉତ୍ତର ଦେବି ନାହିଁ। ଜୀବନର ସୁଖ ସମୟ ରାଜନୀତି ଦୃଷ୍ଟିରୁ ମୁଁ ଦେଖୁନାହିଁ। ଓଡ଼ିଶାର ଗରିବ ଲୋକ ଯେପର୍ଯ୍ୟନ୍ତ ବିଭୁକ୍ଷ ଅବସ୍ଥାରେ ଅଛନ୍ତି, ସେତେବେଳେ ଗରିବୀର ପ୍ରଚାର ହେଇକି ଯେଉଁଭଳି ଚାଲିଛି ସେଥିରେ ମୁଁ ଦୁଃଖୀ। କେବଳ ଗରିବମାନଙ୍କ ପାଇଁ ଜନକଲ୍ୟାଣ କର୍ମ କାର୍ଯ୍ୟକ୍ରମର ପ୍ରଚାର, ଭୋଟ ପ୍ରଚାର, ଭୋଟ ସର୍ବସ୍ୱ ରାଜନୀତି, ତାହା ମୋତେ ଏପର୍ଯ୍ୟନ୍ତ ଯେଉଁ ଖୁସି ରାଜନୀତିରେ ଦେବା କଥା ସେ ଖୁସି ଦେଇନି।
କିନ୍ତୁ ନିଜର ରାଜନୈତିକ କ୍ୟାରିୟର ଭିତରେ ଅନେକ ଦାୟିତ୍ୱ ଆପଣ ସମ୍ଭାଳିଛନ୍ତି। ସେ ସବୁ ଦାୟିତ୍ୱ ସମ୍ଭାଳିବା ଭିତରେ ଏମିତି ଗୋଟିଏ ଘଟଣା କୁହନ୍ତୁ ଯାହା ଆପଣଙ୍କୁ ବ୍ୟକ୍ତିଗତ ସ୍ତରରେ ବେଶ ଖୁସି କରିଛି।
ବ୍ୟକ୍ତିଗତ ସ୍ତରରେ ନିଶ୍ଚିତ କହିବି, ସ୍ୱାଧୀନତା ପରେ ମୁଁ ଯେଉଁ ନିର୍ବାଚନ ମଣ୍ଡଳୀରୁ ମୋ ନିର୍ବାଚନ ଆରମ୍ଭ କଲି, ସେ ନିର୍ବାଚନ ମଣ୍ଡଳୀ ଯେଉଁ ସ୍ଥିତିରେ ଥିଲା ସେଥିରେ ବ୍ୟାପକ ଭିତ୍ତିଭୂମିର ବିକାଶ କରିଥିବାରୁ ସେ ଅଞ୍ଚଳର ଲୋକଙ୍କୁ ମୁଁ ସୁଖ ଖୁସି ଦେଖିପାରିଛି। ତାହା ମୋ ପାଇଁ ସବୁଠୁ ବଡ଼ ଖୁସି।
ଏହି ରାଜନୈତିକ ଜୀବନ ଆପଣଙ୍କର ବ୍ୟକ୍ତିଗତ ଜୀବନକୁ କେମିତି ପ୍ରଭାବିତ କରିଛି?
ସାଧାରଣତଃ ଭାବରେ ଯେଉଁମାନେ ନିଷ୍ଠାପର ଭାବରେ ରାଜନୀତି କରନ୍ତି ସେମାନଙ୍କର ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ ଅବହେଳିତ ହୋଇଥାଏ ଏବଂ ତାହା ମଧ୍ୟ ସେଥିରୁ ମଧ୍ୟ ମୁଁ ବାଦ ନୁହେଁ, କାରଣ ଘର ପାଇଁ ମୁଁ ବିଶେଷ ସମୟ ଦେଇପାରେ ନାହିଁ। ଯଦିଓ ମୋର ଛୋଟ ପରିବାର ଏବଂ ମୋର ଯଦିଓ ଯୁଗ୍ମ ପରିବାର, ମୋର ବିରାଟ ପରିବାର, ଭାଇ ଭଉଣୀ ଇତ୍ୟାଦି ବିରାଟ, କିନ୍ତୁ ମୋର ବ୍ୟକ୍ତି ଇଏ ନ୍ୟୁକ୍ଲିୟସ୍ ଫ୍ୟାମିଲି ଯେଉଁ ମୋ ପରିବାର, ମୋର ସ୍ତ୍ରୀ ଜଣେ ଶିକ୍ଷିକା, ପ୍ରାଥମିକ ଶିକ୍ଷିକା ଥିଲେ, ତାଙ୍କର କେବେ ଧନ ସମ୍ପତ୍ତି ପ୍ରତି ଆଗ୍ରହ ନୁହେଁ। ପୁଅ ଝିଅ, ପୁଅ LLM କରିକି ଆସିଛି, ଲଣ୍ଡନରେ କରୁଛି ଏବଂ ଝିଅ ମଧ୍ୟ ଇଏ କରୁଛି, PhD କରୁଛି କମ୍ପ୍ୟୁଟର ସାଇନ୍ସରେ। ତେଣୁ ପାରିବାରିକ ଜୀବନ କଥା ଆପଣ ପଚାରିଲେ ନା, ପାରିବାରିକ ଜୀବନ ଏଇ ସ୍ଥିତିରେ ଏବଂ ମୋ ନିଜ ପାଇଁ ଭୁବନେଶ୍ୱରରେ ବଖରାଏ ଘର କି ଜମିଟିଏ ନାହିଁ, ଏଠି ବି ଭଡ଼ା ଘରେ କଟକରେ ଆସି ରହୁଛି। ଯଦିଓ ମୁଁ ବିରାଟ, ମୁଁ କହିଛି ଧନିକ ପରିବାର, ସେ ସବୁ ସମ୍ପତ୍ତି ମାମଲା ଏତେ ଲମ୍ବା, ତାହା ନିଜକୁ ଆନନ୍ଦ ଦେଇପାରିବନି। ଅଧିକ ସମ୍ପତ୍ତି ମଣିଷକୁ କଷ୍ଟ ଦିଏ। ତେଣୁ ମୋର ଉତ୍ତର ଲମ୍ବା ହେଇଯାଉଛି କହୁ କହୁ, କାରଣ ଇଏ ତେଣୁ ଏଇ ସ୍ଥିତିରେ ମୁଁ ରହିଛି। ମୋ ଜୀବନର ସବୁଠୁ ବଡ଼ ଦୁଃଖ ଯେ ମୋ ପୁଅର ବିଭାଘର ଯେଉଁଠି ମୁଁ କରେଇଲି, ସେ ବିଭାଘର ମାତ୍ର ମାସେ 11 ଦିନ ରହିବା ପରେ ସେଇଟା ମାନେ ସେଥିରେ ବିଚ୍ଛେଦ ଘଟିଥିଲା। ମୋ ବୋହୂ ଛାଡ଼ିକିନା, ତାଙ୍କ ବାପା ତାଙ୍କୁ ସ୍ୱଇଚ୍ଛାରେ ନେଇକି ଗଲେ, କିନ୍ତୁ ଆଣିକି ଛାଡ଼ିଲେନି। ମୋ ବିବାହଘରରେ ମୋର ସେଇ ଆଦର୍ଶବାଦୀ ଚିନ୍ତାଧାରା ଥିଲା। ମୁଁ ମୋ ନିଜ ବାହାଘରରେ କେଉଁଠି ଟଙ୍କାଟିଏ ଯୌତୁକ ଆଣିନାହିଁ ମୁଁ କି ମାନେ ମୋ ବାହାଘରକୁ ଯେଉଁ କାର୍ଡ଼ ଛପେଇଥିଲି ସେଥିରେ ମଧ୍ୟ ଲେଖିଥିଲି କେବଳ ଆଶୀର୍ବାଦ, କୌଣସି ଉପହାର ନୁହଁ।
କିନ୍ତୁ ଆପଣଙ୍କ ଉପରେ ଯୌତୁକ ନିର୍ଯାତନାର ଅଭିଯୋଗ ଲାଗିଲା।
ମୋ ପୁଅ ବାହାଘରେ ମଧ୍ୟ ହଁ ଯୌତୁକର ଆରୋପ, ଯେଉଁଥିରେ କି ମୁଁ ଗୋଟିଏ ବେଡ଼ସିଟ୍ ପରମ୍ପରା ଦୃଷ୍ଟିରୁ ଚତୁର୍ଥୀରେ ସେଜ ଦିଅନ୍ତି। ମୁଁ କହିଲି ଖଟ ଫଟ ମୋର ସବୁ ଅଛି, ମୋ ସରକାରୀ କ୍ୱାର୍ଟର, ମୋ ସରକାରୀ କ୍ୱାର୍ଟର ବାହାଘର କରିଥିଲି, ସେଠି ଗାଡ଼ି ଲାଗିବ ନାହିଁ, ମୋତେ କେବଳ ପରମ୍ପରା ଦୃଷ୍ଟିରୁ ଗୋଟିଏ ବେଡ଼ସିଟ୍ ଚତୁର୍ଥୀ ପାଇଁ ଦେବେ। ଆଉ ସେଇ ଗୋଟିଏ ବେଡ଼ସିଟ୍ ମୋର ଦାବି ଥିଲା। କିନ୍ତୁ ମୋତେ ମିଡ଼ିଆରେ ଏଭଳି ଭାବରେ ଚିତ୍ରଣ କରିଥିବାରୁ ସେଇଟା ମୋତେ ବହୁତ ଆଘାତ, ମୋ ପରିବାରକୁ, ମୋ ବନ୍ଧୁବାନ୍ଧବ, ଶୁଭେଚ୍ଛୁ, ଯଦିଓ ତାର କିଛି ପ୍ରଭାବ ପଡ଼ିଲା ନାହିଁ।
କିନ୍ତୁ ଏ ଘଟଣା ଆପଣଙ୍କ ଆଖିରେ ଲୁହ ଆଣିଛି କି ନାହିଁ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଏଥିପାଇଁ କେବେ ଆପଣ ମନ ଭିତରେ କାନ୍ଦିଛନ୍ତି କି ନାହିଁ? ବନ୍ଦ କୋଠରୀ ଭିତରେ କାନ୍ଦିଛନ୍ତି କି ନାହିଁ?
ନିଶ୍ଚିତ ଭାବରେ ମନରେ ଯେଉଁଟା କଷ୍ଟ ହେବ ତାକୁ କହିହେବ, ଏଇଟା ମୋ ସହିତ ଯେତିକି ଯୋଡ଼ା ନୁହଁ, ମୋର ବ୍ୟକ୍ତିତ୍ୱକୁ ଆଘାତ କରିବାରେ ମୋ ପୁଅର ଭବିଷ୍ୟତ ଜୀବନ, ମୋ ପରିବାରର ଇଏ ମଧ୍ୟ ଆଞ୍ଚ ଲାଗିବ। ଯଦି ସତ କଥା ହେଇଥାନ୍ତା, ମୁଁ ଯୌତୁକ ନିର୍ଯାତନା, ମୋର ସ୍ତ୍ରୀର ଏଇଭଳି ଭାବରେ ତାର ଜୀବନ, ପ୍ରାଥମିକ ଶିକ୍ଷକ, ଅତି ସରଳ ଜୀବନଯାପନ ସେ। ମୁଁ ମୋର ଆଉ ଗୋଟେ କଥା ବି, ମୁଁ କେନ୍ଦ୍ରାପଡ଼ାରେ ବାହା ହେଇଥିବାରୁ ସେଠି କେନ୍ଦ୍ରାପଡ଼ାରେ ମଧ୍ୟ ସେଠି ନିର୍ବାଚନ ଲଢ଼ିଲି। ଏମାନେ କେହି ମୋ ରାଜନୈତିକ ଜୀବନ ସହିତ ଯୋଡ଼ି ହେଇନଥାନ୍ତି।
ଆପଣଙ୍କ ବାହାଘର କେନ୍ଦ୍ରାପଡ଼ାରେ ହୋଇଥିଲା, ବାହାଘର ବିଷୟରେ କିଛି କହିବେ?
ବାହାଘର ମୁଁ ତ ସାଧାରଣ ଭାବରେ ହେଇଥିଲା, ବାଜା ବାଣ ରୋଷଣୀ ନୁହଁ। ମୁଁ କଟକ ଭୁବନେଶ୍ୱର ଆର୍ଯ୍ୟ ସମାଜ କହୁଛି, କେନ୍ତା ନା ଗାୟତ୍ରୀ ଆର୍ଯ୍ୟ ସମାଜରେ ମିଳିଲାନି, ଗାୟତ୍ରୀରେ ହେଇଥିଲା। ସେଠି ସାଧାରଣ ଭାବରେ ଏଇସବୁ ରବି ରାୟ, ବାଙ୍କ ବିହାରୀ ଦାସ, ଅନ୍ୟାନ୍ୟ ପ୍ରତିତା ଏଇସବୁ ମାନେ ବ୍ୟକ୍ତି କିଛି ଜଣ ଥିଲେ। ଗାଁରେ ଗୋଟେ ସେଠି ଗାଁରେ ଭୋଜି ହେଇଥିଲା। ଜୋବ୍ରା ଯେହେତୁ ମୋର ଜନ୍ମସ୍ଥାନ, ଏଠି ମଧ୍ୟ ଭୋଜି ହେଇଥିଲା। ଏଇଭଳି ଭାବରେ ବଡ଼ ଭୋଜି, ବଡ଼ ଭୋଜି ନୁହଁ।
ଅତି ସାଧାରଣ ଭାବରେ ବାହାଘର ହୋଇଥିଲା।
ଏବଂ ମୋ କ୍ୱାର୍ଟରରେ, ବଡ଼ ହୋଟେଲରେ ମୁଁ ବାହାଘର କରିନି, ମୋ କ୍ୱାର୍ଟରରେ, ସରକାରୀ କ୍ୱାର୍ଟରରେ।
ତେବେ ଏସବୁ ଘଟଣା ଏବଂ ଅନେକ ଆଲୋଚନା ସମାଲୋଚନା ଘଟିଯାଇଛି। ତେବେ ଆପଣଙ୍କ ଭଳି ଆପଣଙ୍କ ପୁଅ ଝିଅ ମଧ୍ୟ ବର୍ତ୍ତମାନ ଉଚ୍ଚ ଶିକ୍ଷିତ, ସେମାନେ ଆଗାମୀ ସମୟରେ ରାଜନୀତିକୁ ଆସିବେ କି ବା ସେମାନଙ୍କୁ ଆପଣ ରାଜନୀତିକୁ ଆଣିବା ପାଇଁ ଚାହିଁବେ କି?
ମୋର ଆଜିର ରାଜନୈତିକ ବା ଜୀବନ ପ୍ରବାହରେ ଯେଉଁଭଳି ମାନେ ବାପାମାନେ ତାଙ୍କ ପିଲାମାନଙ୍କୁ ଇଏ କରୁଛନ୍ତି, ମୋର ମାନେ ସ୍ପଷ୍ଟ ମତ, ପିଲାମାନେ ଯଦି ରାଜନୀତିକୁ ଆସିବେ, ମୋ ପୁଅ ହେଉ ବା ଝିଅ ହେଉ, ସେମାନେ ତାଙ୍କର ଅଭିଜ୍ଞତା ଅନୁଭୂତି ତିଆରି କରିକି ରାଜନୀତି ଆସନ୍ତୁ। ଶଶିଭୂଷଣ ବେହେରାଙ୍କୁ ତାଙ୍କୁ ପ୍ରମୋଟ୍ କରେଇବାରେ ମୁଖ୍ୟ ଭୂମିକା ନେବେ ନାହିଁ, ତାଙ୍କୁ ପ୍ରମୋଟ୍ କରିବାରେ ସହଯୋଗ କରିବେ, କିନ୍ତୁ ତାଙ୍କର ଅନୁଭୂତି ଅଭିଜ୍ଞତା ନଥିଲେ ସେମାନେ ଗ୍ରହଣୀୟ ହେଇପାରିବେ।
ଏଥିପାଇଁ କିଛି ଚେଷ୍ଟା କଲେଣି ପୁଅ ଝିଅ?
ତାଙ୍କର they are quite young and educated. ତାଙ୍କ ଉପରେ ନିର୍ଭର କରେ ଏ ନିଷ୍ପତ୍ତି ସେ ନେବେ କି ନାହିଁ। ଯଦି ନେବେ, ସେଥିପାଇଁ ଯଥେଷ୍ଟ ଅଭିଜ୍ଞତା ଅନୁଭୂତି କରିଲା ପରେ ଜନପ୍ରତିନିଧି ହେବା ପାଇଁ ଚେଷ୍ଟା କରିବା ଉଚିତ।
ଓକେ, ଶେଷ ପ୍ରଶ୍ନ ରଖିବି ସାର୍, ରାଜନୀତିରେ ଆପଣଙ୍କର ସବୁଠାରୁ ବଡ଼ ବନ୍ଧୁ କିଏ ଏବଂ ସବୁଠାରୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ କିଏ? ଦୁଇଟି ନାଁ ଆପଣଙ୍କୁ ନେବାକୁ ପଡ଼ିବ।
ରାଜନୀତିରେ ରାଜନୈତିକ ଆଦର୍ଶ ତ ମୁଁ ଗାନ୍ଧୀ, ଡକ୍ଟର ଲୋହିଆ, ମାର୍କ୍ସ ଏମାନଙ୍କ ସହିତ ରହିଛି, କିନ୍ତୁ ବନ୍ଧୁ ହେଲା ବେଳେ ସେଇ ଆଦର୍ଶ ଅନୁସାରେ ଯେଉଁମାନେ ଅଛନ୍ତି ସେ ବନ୍ଧୁ ସମସ୍ତଙ୍କୁ ଯେ ମୋର, ମୁଁ ପ୍ରାୟ ସମସ୍ତଙ୍କୁ ଏକାଥରେ ଅତି ଆପଣ ଯେଉଁଟା ପ୍ରଶ୍ନ ପଚାରୁଛନ୍ତି, ବେଷ୍ଟ ଫ୍ରେଣ୍ଡ କହିଲେ ନିଶ୍ଚିତ ଭାବରେ ମୋ ସହିତ ପ୍ରାୟ 40-50 ବର୍ଷ ଧରି, ଅନେକ ତ ଆ ଭିତରେ ମରି ହଜିଗଲେଣି, ଜଣେ ସମାଜବାଦୀ, ମୋର ବନ୍ଧୁ ତ ନୁହନ୍ତି, ମୋଠୁ 2-3 ବର୍ଷ ବଡ଼, କିନ୍ତୁ ଆମେ ପ୍ରାୟ 50 ବର୍ଷ ହେଲା ନିଜକୁ ସଂଯୋଗିତ କରି ରଖିଛୁ, ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହାନ୍ତି, ଓଡ଼ିଶାରେ ଏକ ଜଣାଶୁଣା ସମାଜବାଦୀ ଯୁବ ନେତା, ଯୁବ ତ କହିବିନି, ଅର୍ଥାତ୍ 74-75 ହେଲାଣି, ଏବଂ ସେ ରବି ରାୟଙ୍କ ସହିତ ସଂଯୋଗିତ, ବହୁ ଜାତୀୟ ସ୍ତର ନେତାଙ୍କ ସହିତ ସଂଯୋଗିତ ଏବଂ ଏମର୍ଜେନ୍ସିରେ 19 ମାସ କାରାବରଣ କରିଥିଲେ, ଭଲ ଷ୍ଟୁଡେଣ୍ଟ ଥିଲେ।
ବେଷ୍ଟ ଫ୍ରେଣ୍ଡ। ପ୍ରତିଦ୍ୱନ୍ଦ୍ୱୀ ଭାବରେ ଆପଣ କାହାକୁ ଦେଖନ୍ତି?
ପ୍ରତିଦ୍ୱନ୍ଦ୍ୱୀ ଭାବରେ ମୁଁ ବ୍ୟକ୍ତିଗତ କାହାକୁ ଦେଖେନି, ପ୍ରତିଦ୍ୱନ୍ଦ୍ୱୀ ଭାବରେ ମୁଁ ଦଳକୁ ଦେଖେ। ତେଣୁ ମୋର ନିର୍ଦ୍ଦିଷ୍ଟ ପ୍ରତିଦ୍ୱନ୍ଦ୍ୱୀ କେଉଁ ବ୍ୟକ୍ତିକୁ ମୁଁ ଦେଖେ ନାହିଁ। ସେଇ ଯଦି ଖରାପ ଦଳରେ ଭଲ ଲୋକ ବି ଯିବ, ସେ ଭଲ ଲୋକ ଭାବରେ ମୋ ପାଖରେ ଗ୍ରହଣୀୟ ହେବ ନାହିଁ।
ତେବେ ଆଗକୁ 2029 ନିର୍ବାଚନ ଆପଣ ଲଢ଼ିବା ପାଇଁ ଚାହିଁବେ ନା ନାହିଁ?
ମୁଁ ତ ନିଜକୁ ନିର୍ବାଚନ ଅଭିମୁଖୀ ରାଜନୀତି କରିନାହିଁ। ହଉ ହଉ ରାଜନୀତିରେ ମୁଁ ଏସବୁ ପରିଚୟ ତିଆରି ହେଇଛି। 29 ତାରିଖ, 29 ମସିହାକୁ ସମୟ କହିବ। ଆମେ ଆଉ ସମୟକୁ ଅପେକ୍ଷା କରିବା ଦରକାର। ମୁଁ ନିଜକୁ ଲୋକ ରାଜନୀତି ସହିତ ନିଜକୁ ଯୋଡ଼ିକି ଜୀବନର ଶେଷ ପର୍ଯ୍ୟନ୍ତ।
ଅର୍ଥାତ୍ ଏଯାଏ ଆପଣ ଅବସର ନେଇନାହାନ୍ତି?
ନା, କେମିତି ସମ୍ଭବ କ'ଣ ଅବସର? ମୁଁ କ'ଣ ସରକାରୀ ଚାକିରି କରିଛି, 60 ବର୍ଷର ଅବସର ନେବି?
ଆଜ୍ଞା।
ମୁଁ ଯେପର୍ଯ୍ୟନ୍ତ ସକ୍ରିୟ ଶାରୀରିକ ଦୃଷ୍ଟିରୁ ଅଛି, ସାଧାରଣ ଗରିବ ଜନତାଙ୍କ, ସାଧାରଣ ଜନତାଙ୍କ ପାଇଁ ଏବଂ ସାମାଜିକ ନ୍ୟାୟ ପାଇଁ ମୁଁ ନିଶ୍ଚିତ ଭାବରେ ମୋର ରାଜନୈତିକ ଜୀବନ ଚିନ୍ତାଧାରାକୁ ଜାରି ରଖିବି।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ।
ଆପଣଙ୍କୁ ବି ଧନ୍ୟବାଦ।
ତେବେ ଆଜିର କେତେ କଥା କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଏଭଳି ଅଧିକ ଖବର ଏବଂ ରୋଚକ ଆଲୋଚନା ଦେଖିବା ପାଇଁ ଆମକୁ ଫେସବୁକ୍, ୟୁଟ୍ୟୁବ୍ ଏବଂ ଇନଷ୍ଟାଗ୍ରାମରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଲେଖିବାକୁ ଆଦୌ ଭୁଲନ୍ତୁ ନାହିଁ। ରହୁଛୁ, ନମସ୍କାର।